ଗୋଟିଏ ବଡ଼ ଘୋଷଣା କୁହାଯାଇପାରିବ, ଏନ୍ସିଡିସିର ନିର୍ଦ୍ଦେଶକ ଘୋଷଣା ଡକ୍ଟର ସୁରଜିତ ସିଂ। ତାଙ୍କର କହିବା କଥା ଯେ ଆଗାମୀ 6 ମାସ ଭିତରେ ଆଉ ମହାମାରୀର ସ୍ଥିତି ରହିବନି, ଏଣ୍ଡେମିକ୍ର ସ୍ଥିତିକୁ ଆସିଯାଇପାରେ କୋଭିଡ-19ର ସଂକ୍ରମଣ, ଅର୍ଥାତ୍ ଟିକେ ଲୋକାଲାଇଜ୍ ହେଇପାରେ ବା ଟିକେ କିଛି ଅଞ୍ଚଳରେ ସଂକ୍ରମଣ ଅଧିକ ରହିପାରେ ବା ସଂକ୍ରମଣ ସେଇ ଅଞ୍ଚଳରେ ହିଁ କେବଳ ରହିପାରେ। ଆମେ ଯଦି ସିଧାସଳଖ ବୁଝିବାକୁ ଚେଷ୍ଟା କରିବା, ତାହେଲେ ସାଧାରଣ ଥଣ୍ଡା, କାଶ, ଜ୍ୱର ଭଳି ଏହାର ପ୍ରଭାବ ଦେଖିବାକୁ ମିଳିପାରେ, ଏତେ ବ୍ୟାପକ ଭାବେ ସଂକ୍ରମଣ ଅନ୍ତତଃ ଆଗକୁ ନ ଆସିପାରେ। ଇଏ ଆକଳନ କେତେ ପ୍ରମାଣିତ ହେଉଛି, କେତେ ସତ ହେଉଛି, ସେ ଭିନ୍ନ କଥା, କିନ୍ତୁ ବର୍ତ୍ତମାନର ସ୍ଥିତି କେଉଁଠି ନା କେଉଁଠି ଆମକୁ ଆଉ ଟିକେ ଆଶ୍ୱସ୍ତ କରିଦେଉଛି ଆଗକୁ ଯେ ସ୍ଥିତି ଆହୁରି ସ୍ୱାଭାବିକ ହେଇଯିବ, ଆହୁରି ସବୁକିଛି ଠିକ୍ ହେଇଯିବ। ଏଭଳି ଏକ ସ୍ଥିତିକୁ ଦେଖିଲେ ଆଉ ବେଶୀ କିଛି ଭୟଭୀତ ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ସତର୍କତା ଆଉ ସଚେତନତା ଛାଡ଼ିବାର ମଧ୍ୟ ଆବଶ୍ୟକତା ନାହିଁ। ଏହାକୁ ନେଇ ଆଜିର 9 PM Prime ଟାଇମ୍ର ଆଲୋଚନା ରହିଛି ଯେ ମହାମାରୀର ଏଣ୍ଡେମିକ୍ ଫେଜ୍। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଯୋଡ଼ି ହୋଇଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଆସୋସିଏଟ୍ ପ୍ରଫେସର ଡାକ୍ତର ସନ୍ଦୀପ କୁମାର ପାଣିଗ୍ରାହୀ, କମ୍ୟୁନିଟି ମେଡିସିନ, ସମ୍ ହସ୍ପିଟାଲ। ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ଡାକ୍ତର ପ୍ରଦୀପ୍ତ ଶେଖର ପାତ୍ର, ଇମ୍ୟୁନୋଲୋଜିଷ୍ଟ, ସମ୍ ହସ୍ପିଟାଲ। ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ସମ୍ ଅଲ୍ଟିମେଟ୍ର ଭେଷଜ ବିଶେଷଜ୍ଞ। ମୋ ସହିତ ଉପସ୍ଥିତ ଅଛନ୍ତି ସମାଜସେବୀ ଶ୍ରୀଯୁକ୍ତ ଜଗଦାନନ୍ଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କ ଠାରୁ। ମେଡିକାଲ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ ଡକ୍ଟର ଅଛନ୍ତି, ଯେଉଁମାନେ ରିସର୍ଚ୍ଚ ପର୍ସନ ଅଛନ୍ତି, ଯେଉଁମାନେ ରିସୋର୍ସ ପର୍ସନ ଅଛନ୍ତି, ସମସ୍ତେ ତାଙ୍କ ସ୍ଥିତିରେ, ତାଙ୍କ ସ୍ତରରେ ଗବେଷଣା କରୁଛନ୍ତି ଏବଂ ଗବେଷଣାର ଅନେକ ପ୍ରକାର ତଥ୍ୟ ସାମ୍ନାକୁ ଆସେ। ଅନେକ ପ୍ରକାର ତଥ୍ୟକୁ ନେଇକି ସେମାନଙ୍କର ଗୋଟେ ଭ୍ୟୁ ପଏଣ୍ଟ ରହେ, ଗୋଟେ ତର୍ଜମା କରିବାର ଗୋଟେ ଆଧାର ରହେ। କିନ୍ତୁ ଏସବୁ ତର୍ଜମା ଗୋଟେ କଂକ୍ରିଟ୍ ଷ୍ଟେଜକୁ ଆସିବା ପୂର୍ବରୁ, ଗୋଟେ ଭଲ ନିର୍ଯାସକୁ, ଗୋଟେ ଦୃଢ଼ ଆଧାରକୁ ଆସିବା ପୂର୍ବରୁ ଆକୁ ପବ୍ଲିକକୁ ଯେତେବେଳେ ଅଣାଯାଉଛି, ଯେତେବେଳେ ଆକୁ ସାର୍ବଜନୀନ କରିଦିଆଯାଉଛି, ଆର ଇଫେକ୍ଟ, ପ୍ରଭାବ ଆମେ ଦୁଇଟି ଆଧାରରେ ଦେଖୁଛୁ, ଗୋଟେ ସକାରାତ୍ମକ ପ୍ରଭାବ, ଗୋଟେ ନକାରାତ୍ମକ ପ୍ରଭାବ। ଆପଣଙ୍କର ଆଧାର ବା ଆପଣଙ୍କର ଭ୍ୟୁ ପଏଣ୍ଟ କ'ଣ ରହିବ? ବିଶେଷ କରିକି ଆମେ ସୁରଜିତ ସିଂଙ୍କର ପ୍ରତିକ୍ରିୟା, ଡକ୍ଟର ସୁରଜିତ ସିଂଙ୍କର, ଏନ୍ସିଡିସିର ଯିଏ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟାକୁ ଯଦି ଦେଖିବା ଯେ ଆଗାମୀ 6 ମାସ ଭିତରେ ପେଣ୍ଡେମିକ୍ ଏଣ୍ଡେମିକ୍ ଷ୍ଟେଜକୁ ଆସିଯିବ।
ନାଇଁ, ବର୍ତ୍ତମାନ ଏଇ ଯୋଉ କୋଭିଡ-19 ବା କରୋନାକୁ ଭାଇରସକୁ ନେଇକରି ଯେତିକି ଯାହା ଗବେଷଣା ଚାଲିଛି ସାରା ଦୁନିଆରେ, ବୋଧେ କୌଣସି ବେମାରରେ ଏତେ କମ୍ ଦିନ ଭିତରେ ଏତେ ଗବେଷଣା ହେଇନଥିଲା। ଏବଂ ଏବେ ବି ଯେତେ ଗବେଷଣା ଚାଲିଛି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଏବଂ ବିଶ୍ୱ ସମୁଦାୟ ସ୍ତରରେ, ବହୁତ ଗୁଡ଼ିଏ ଗବେଷଣାର ଫଳାଫଳ ବି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି ଏବଂ ଗୁଡ଼ିଏ ଷ୍ଟଡିର କିଛି କିଛି ଆମକୁ ନଜର ଆସିଛି ଏବଂ କିନ୍ତୁ ଗବେଷଣା ଏବେ ବି ଚାଲୁ ରହିଛି। ତେବେ ଏଇ ଯେଉଁ ଭୂତାଣୁର ସ୍ୱରୂପ, ଏ ଭୂତାଣୁର ପ୍ରଭାବ କ'ଣ ପଡ଼ିବ, ତେଣୁ ତାର ବିଭିନ୍ନ କଳ୍ପନା ଜଳ୍ପନା ବର୍ତ୍ତମାନ ଚାଲିଛି ସେ ଷ୍ଟଡିକୁ ନେଇକି। ତେଣୁ ଗୋଟେ ଡେଫିନେଟିଭ ସ୍ତରରେ ଏପର୍ଯ୍ୟନ୍ତ ଗବେଷଣା ପହଞ୍ଚିନି, ଯୋଉ ସ୍ତରରେ ଆମେ କହିବା ଯେ ଏଇଟା ଆଜିଠୁ ତଳକୁ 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 ଚାଲିବ ବା ଆଜିଠୁ ବଢି ବଢି ଚାଲିବ। ଏ ଦିଟା ଏକ କିଛି ଡେଫିନାଇଟ କହିହେବନି। କିନ୍ତୁ ଯୋଉଟା ଡକ୍ଟର ସିଂ କହିଛନ୍ତି, ଯୋଉଟା କି ଗୋଟେ ସାଧାରଣ ପ୍ରେଡିକ୍ସନ ଭଳିଆ, ଆମର ଡକ୍ଟର ବନ୍ଧୁମାନେ ଅଛନ୍ତି, ସେମାନେ ବି କହିପାରନ୍ତି ଯେ ଯେତେବେଳେ ଏଭଳିଆ ଗୋଟେ ଭୂତାଣୁ ଆସିଛି, ଭୂତାଣୁ ତାର ସ୍ୱରୂପ ବଦଳେଇ ବଦଳେଇ ଚାଲିବ ଯେପର୍ଯ୍ୟନ୍ତ ଭୂତାଣୁ ଟିକେ ଦୁର୍ବଳ ହେବ ଏବଂ ଭୂତାଣୁକୁ ଲଢ଼ିବାର ଯେଉଁ ଶକ୍ତି ସେଇଟା ଅଧିକା ହେଇଯିବ ଯେତେବେଳେ, ସେତେବେଳେ ଆମେ ଜାଣିବା ଯେ ସେଇଟା ଏଣ୍ଡେମିକ୍ ଷ୍ଟେଜକୁ ଚାଲିଗଲା। ତେବେ କଥା ହେଉଛି, ବର୍ତ୍ତମାନ ଦିଟା ପ୍ରକ୍ରିୟା ଦେଇକି ଆମେ ଦେଶରେ ଚାଲିଛେ। ବର୍ତ୍ତମାନ ଟୀକାକରଣ ଚାଲିଛି ଏବଂ ଟୀକାକରଣ ସାଙ୍ଗରେ ପର୍ବପର୍ବାଣୀ ବି ଚାଲିଛି ଏବଂ ତା ସାଙ୍ଗରେ ଲୋକଙ୍କୁ ବାର ବାର ସଚେତନ କରାହଉଛି ଯେ ଭାଇ, ଯାହା କରୁଛ କର, କିନ୍ତୁ କୋଭିଡକୁ ନିୟମକୁ ଜମା ଟିକେ ହେଲେ ବି ଭାଙ୍ଗନି। ପାର୍ବଣରେ ହଉ ବା ଘରୁ ବାହାରିଲା ମାନେ ମାସ୍କଟେ ପିନ୍ଧିବାକୁ ପଡ଼ିବ। ତାମାନେ ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ କୋଭିଡ ସାଙ୍ଗରେ ଚଳିବା ପାଇଁ ଆମକୁ ବୁଦ୍ଧି ବାହାର କରିବାକୁ ପଡ଼ିବ, ଚଳିବା ପାଇଁ ଆମକୁ ଗୋଟେ ଆମର ଶିଖିବାକୁ ପଡ଼ିବ ଏବଂ ତାକୁ କୋଭିଡକୁ ନେଇକିରି ଜୀବନ କେମିତି ରହିବ, ସେଇ କଥା, ସେଇ ଦିନଚର୍ଯ୍ୟା ଭିତରେ ଆମେ ଜିଇବାକୁ ପଡ଼ିବ। ତେବେ ମୁଁ କହିବି ଡକ୍ଟର ସିଂଙ୍କର ଏଇଟା ଯୋଉ ଭଲ କଥା, ଯଦି ଏଣ୍ଡେମିକ୍ ଷ୍ଟେଜକୁ ଚାଲିଯିବ, ଲୋକମାନଙ୍କର ଗୋଟେ ଆଶ୍ୱସ୍ତି ଆସିବ। କିନ୍ତୁ ସେ 6 ମାସ ଟାଇମ୍ ଦେଇଛନ୍ତି ଏବଂ 6 ମାସ ଭିତରେ ଫେର ଗବେଷଣା କୁଆଡ଼ିକି ଯିବ ତା ବି କହିହେବନି।
ଓକେ,
ତେଣୁ ମନରେ କୌଣସି ମତେ ଢିଲାପଣ ହେବାର ସମୟ ନୁହଁ ଏଇଟା।
ହଁ, ରାଇଟ୍।
ଏ ସମୟ ହେଉଛି ଗୋଟେ ମାନିବାର ସମୟ, ଏ ସମୟ ହେଉଛି ଶୃଙ୍ଖଳାର ସମୟ।
କିନ୍ତୁ ସାର୍, ଏ ମନ୍ତବ୍ୟଟି ବା ଏ ଟିପ୍ପଣୀଟି ସାମାଜିକ ସ୍ତରରେ, ମାନସିକ ସ୍ତରରେ ଲୋକଙ୍କ ପାଖରେ ସେଇ ଏକ୍ଜାକ୍ଟ ପ୍ରଭାବ ପକେଇବ ନା ତାର ଠିକ ଓଲଟା ପ୍ରଭାବ ପକେଇବ? ଯେତେବେଳେ ଫେଷ୍ଟିଭ ସିଜନ ଆଗକୁ ଆସୁଛି, ଯେ ଆଗକୁ ତ ଏଣ୍ଡେମିକ୍ ହେଇଯାଉଛି, ଆମେ ଆହୁରି ଆଶ୍ୱସ୍ତ ହେଇଯିବା, ଅସୁବିଧା କ'ଣ ଅଛି?
ନା, ସେଇ ତ ସେଥିପାଇଁ ଲୋକମାନେ ମୋଟୁଏ ଟିକିଏ ବି ଢିଲାପଣ କରିବା ଦରକାର ନାହିଁ, କାରଣ ଏ ଭୂତାଣୁର ସବୁଯାକ ସ୍ୱରୂପ ଏପର୍ଯ୍ୟନ୍ତ ପଦାକୁ ଆସିପାରିନି ଏବଂ ଭୂତାଣୁ କେଉଁ ପ୍ରକାର ଆକାର ଦେଇକରି ଆଗକୁ ଯିବ, କ'ଣ ଆମ ତାର ପ୍ରଭାବ ପଡ଼ିବ, ତାପରେ ଯେତେ ଯେତେ ଗବେଷଣା ବର୍ତ୍ତମାନ ଚାଲିଛି, ଗବେଷଣାର ପୁରା ଲଜିକାଲ କନକ୍ଲୁଜନ ଅବସ୍ଥାରେ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ।
ଓକେ, ହୁଁ ଆଚ୍ଛା, ଓକେ, ଏକ୍ଜାକ୍ଟଲି।
ତେଣୁ ଡକ୍ଟର ସିଂ ତାଙ୍କର ଯେଉଁ ପ୍ରେଡିକ୍ସନ ମଡେଲଟା ଦେଇଛନ୍ତି।
ମୁଁ ସାର୍ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ଡାକ୍ତର ପ୍ରଦୀପ୍ତ ଶେଖର ପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ପାତ୍ର, ପ୍ରକୃତରେ ସାଇଣ୍ଟିଫିକ ଗ୍ରାଉଣ୍ଡକୁ ଯଦି ବୁଝିବା, କ'ଣ ଆଧାର ରହୁଛି ଯେଉଁ ଆଧାର ଆମେ କହିପାରିବା ଯେ ପ୍ୟାଣ୍ଡେମିକ୍ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି, ଯେଉଁଭଳି ଭାବେ ସଂକ୍ରମଣର ହାର ଦେଖୁଛେ, ସଂକ୍ରମଣର ସ୍ଥିତି ଦେଖୁଛେ, 6 ମାସ ଭିତରେ ଏଇଟା ଏଣ୍ଡେମିକ୍ ଷ୍ଟେଜ୍କୁ ପଳେଇଯିବ, ଗୋଟେ ଲୋକାଲ ଏରିଆରେ ବା ଗୋଟେ କୁହାଯାଇପାରିବ ଅତି ସଂକ୍ଷିପ୍ତ ଏରିଆରେ ବା ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ଏହାର ସଂକ୍ରମଣ ରହିବ, ବେଶୀ ବ୍ୟାପକ ହେବ ନାହିଁ। ଏ ସ୍ଥିତି କେଉଁ ଆଧାରରେ ଆମେ ଆକଳନ କରିପାରିବା?
ଏଇଟା ଆପଣ ଯେତେବେଳେ ଆମେ ଫାର୍ଷ୍ଟ ୱେଭ୍ ଯେତେବେଳେ ବାହାରିଥିଲା, ସେତେବେଳେ ଆମେ ହର୍ଡ ଇମ୍ୟୁନିଟି ଉପରେ ବହୁତ ଡିସ୍କସନ୍ ବି ହେଇଥିଲା।
ଆଜ୍ଞା, ରାଇଟ୍
ଏଇ ଯେଉଁ ବେସିକାଲି ଏଇ ଯେଉଁ ହର୍ଡ ଇମ୍ୟୁନିଟି ଉପରେ, ଆପଣ ଯେଉଁ ହର୍ଡ ଇମ୍ୟୁନିଟି ମାନେ ହେଉଛି ଆପଣ ଯେଉଁ ଇମ୍ୟୁନ୍ ସିଷ୍ଟମଟା କେତେ ଆପଣ ପ୍ରୋଟେକ୍ସନ୍ ଦେଉଛି ସରାଉଣ୍ଡିଂକୁ।
ରାଇଟ୍, ହଁ
ରହିଲା ଆପଣଙ୍କର ଆଇଦର ଆପଣ ବିମାରୀ ହେଇଥିବେ, ବିମାରୀରୁ ଭଲ ହେଇଥିବେ, ସେଇଟା ପାଇଁ ଗୋଟେ ଆପଣଙ୍କର ନିଜର ବଡ଼ିରେ ଇମ୍ୟୁନ୍ ସିଷ୍ଟମ୍ ତିଆରି ହୁଏ, ନହେଲେ ଆପଣ ଭ୍ୟାକ୍ସିନ୍ ମାଧ୍ୟମରେ ନିଜର ଆଣ୍ଟିବଡି ମାଧ୍ୟମରେ ସେଇଟା ପ୍ରୋଟେକ୍ସନ୍ ହେଇପାରେ।
ହଁ, ଓକେ, ହୁଁ
ଏଇଟା ଯେତେବେଳେ ଆପଣ ଗୋଟେ ହର୍ଡ ଇମ୍ୟୁନିଟିରେ ତିଆରି ହୁଏ, ତା ମାଧ୍ୟମରେ ଆପଣ ସେଇଟା ପ୍ରୋଟେକ୍ସନ୍ ଦେଉଛନ୍ତି, ସେଥିପାଇଁ ଆପଣଙ୍କର ଯେଉଁ ଇନସିଡେନ୍ସ ଇନଫେକ୍ସନ୍ ରେଟ୍ଟା ସେଇଟା କମିଯାଏ।
ହୁଁ, ଆଚ୍ଛା,
ସେଇଟା କମିଯାଏ ଯେତେବେଳେ, ତାପରେ ଆପଣ ତାର ଡିପେଣ୍ଡ କରୁଛି କେଉଁ ଦେଶରେ କେତେ ପରସେଣ୍ଟେଜ୍ ଆପଣ ଭ୍ୟାକ୍ସିନେସନ୍ କରିଛନ୍ତି, କେଉଁ ଦେଶରେ କେତେ ମାନେ ଆପଣଙ୍କର ଇନଫେକ୍ସନ୍ ହେଇଛି, ତା ଉପରେ ସେଇଟା ଡିପେଣ୍ଡ କରେ ଆପଣଙ୍କର ଏଇ ପାଣ୍ଡେମିକଟା କେତେ ଦିନ ଧରି ଚାଲେ, ପାଣ୍ଡେମିକଟା ଏଣ୍ଡେମିକ୍ ହୁଏ କି କିମ୍ବା ଏଇ ବିମାରୀଟା ଭଲ ହେଇଯାଏ।
ହଁ ହଁ, ହୁଁ ହୁଁ ହୁଁ,
ଏ ବିମାରୀଟା ତ ଭଲ ହେବାର ଯେମିତି ଆପଣ ମିଜିଲ୍ସ ହେଲା କିମ୍ବା ସ୍ମଲ୍ ପକ୍ସ, ଆପଣ ଭାବନ୍ତୁ ସ୍ମଲ୍ ପକ୍ସଟା କାହିଁକି ଆପଣ ଇରାଡିକେସନ୍ କରିପାରିଲେ, କାହିଁକି ସ୍ମଲ୍ ପକ୍ସ ବି ଗୋଟେ ଭାଇରସ୍ ଯେଉଁଟାକି ଆପଣ ଭ୍ୟାକ୍ସିନ୍ ମାଧ୍ୟମରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଲୁପ୍ତ କରିପାରିଲେ।
ଆଚ୍ଛା, ଓକେ,
ମାତ୍ର ଏ ପର୍ଯ୍ୟନ୍ତ ଯେତିକି ଭ୍ୟାକ୍ସିନ୍ ବାହାରିଛି ଆପଣଙ୍କର ଏଇ କୋଭିଡ଼-19 ପାଇଁ, କୌଣସି ଭ୍ୟାକ୍ସିନ୍ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ଭଳିଆ ସେତିକି ଏଫିକେସି ନାହିଁ।
ଆଚ୍ଛା,
ତେଣୁ ଏଇଟା ତ ଜଣାପଡ଼ୁଛି କି ଏ ଭ୍ୟାକ୍ସିନ୍ଟା, ଏଇ ଯେଉଁ ଭାଇରସଟା ଆପଣଙ୍କ ସହିତ ସେଇଟା ରହିବ, ଏଇଟା ଏତେ ଜଲ୍ଦି ଆପଣଙ୍କର ଏଇ ବିଶ୍ୱରୁ ସେଇଟା ଯିବାର ନାହିଁ।
ହଁ, ହୁଁ
ରହିଲା ଆପଣ କେତେ ଜଲ୍ଦି ଆପଣ ସେଇଟା କଣ୍ଟ୍ରୋଲ କରୁଛନ୍ତି, କଣ୍ଟ୍ରୋଲ କରୁଛନ୍ତି ମାନେ ଆପଣ କେତେ ଜଲ୍ଦି ଆପଣ ଭ୍ୟାକ୍ସିନେସନ୍ କରିପାରିବେ।
ହୁଁ ହୁଁ ହୁଁ,
ଯେତେ ଜଲ୍ଦି ଆପଣ ଭ୍ୟାକ୍ସିନେସନ୍ କରିପାରିବେ, ତା ମାଧ୍ୟମରେ ଆପଣଙ୍କର ଇନଫେକ୍ସନ୍ ରେଟ୍ଟାକୁ ଆପଣ କମେଇ ପାରିବେ। ତାହେଲେ ଲୋକାଲାଇଜ୍ ଆପଣ ପକେଟ୍ ପକେଟ୍ ହିସାବରେ ଆପଣଙ୍କର ସେଇଟା ଇନଫେକ୍ସନ୍ ଯେଉଁଟା ଆପଣ ଯେମିତି କହିଲେ ସେଇଟା ଏଣ୍ଡେମିକ୍ ହିସାବରେ ରହିବ।
ଆଚ୍ଛା, ହଁ
ଯଦି ଆପଣ ଲୋକମାନେ ଯେମିତି କମ୍ପ୍ଲାସେଣ୍ଟ ହେଇଯାଆନ୍ତି, ଲୋକମାନେ ଯଦି ଖାମଖିଆଲ ନେଗ୍ଲେକ୍ଟ ହେଇଯାଆନ୍ତି, ଏବେ ଭାବନ୍ତୁ ଆଗରେ ଯେଉଁଟା ପର୍ବପର୍ବାଣି ଆସୁଛି, ସେତେବେଳେ ପୁଣି ଆପଣ ପୁଣି ଥାର୍ଡ଼ ଫେଜ୍ ପାଇଁ ବି ଚାନ୍ସ ରହିପାରେ।
ଆଚ୍ଛା, ହୁଁ
ତେଣୁ ଏଇଟାକୁ ଆପଣ ବାଲାନ୍ସ ହେଇକି ରହିପାରେ। ଏଇ ସମୟରେ ଏଇ ଯେଉଁ ଏଣ୍ଡେମିକ୍ ୱାର୍ଡ଼ ଭାବିକିରି ଆମେ ହାଲକାରେ ନେବା ବହୁତ ଆମ ପାଇଁ ହିଁ ହାନିକାରକ ହେଇପାରେ।
ହୁଁ ହୁଁ, ଓକେ। ତ ଅନ୍ତତଃ ଆମେ ଏଣ୍ଡେମିକ୍ ବାବଦରେ ଶୁଣିକି ଆଶ୍ୱସ୍ତ ହେଉଛେ, କିନ୍ତୁ ଆକୁ ହାଲକାରେ ନେଲେ ନିଶ୍ଚିତ ଭାବେ ଏହାର ପ୍ରତିକୂଳ ପ୍ରଭାବ ମଧ୍ୟ ପଡ଼ିବ। ପ୍ରଫେସର ଡାକ୍ତର ସନ୍ଦୀପ କୁମାର ପାଣିଗ୍ରାହୀ, ପ୍ରକୃତରେ ଏଇ ଆଧାରରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଯଦିଓ ଭ୍ୟାକ୍ସିନେସନ୍ ହେଉଛି, ଯେତେବେଳେ ହର୍ଡ ଇମ୍ୟୁନିଟି କଥା କୁହାଯାଉଥିଲା, ସେତେବେଳେ ଗୋଟେ ଆଶଙ୍କା ବ୍ୟକ୍ତ କରାଯାଉଥିଲା ଯେ ଆମେ ଡାଇରେକ୍ଟଲି ଏକ୍ସପୋଜ କରିପାରିବାନି, ଆମର ପପୁଲେସନକୁ ଡାଇରେକ୍ଟ ଏକ୍ସପୋଜ କରିପାରିବାନି, କାରଣ ଗୋଟେ ରିସ୍କ ରହୁଛି। ତେଣୁ ଭ୍ୟାକ୍ସିନେସନ୍ ହିଁ ଗୋଟେ ୱେ ଥିଲା ହର୍ଡ ଇମ୍ୟୁନିଟିକୁ ଗେନ୍ କରିବା ପାଇଁ। ବର୍ତ୍ତମାନ ଯେତେବେଳେ ଭ୍ୟାକ୍ସିନେସନର ଗୋଟେ ଫେଜ୍କୁ ଆମେ ଆସିସାରୁଛେ, ପାରାଲାଲି ଗୋଟେ ମ୍ୟୁଟେସନର ଫେଜ୍ ମଧ୍ୟ ଆମେ ଦେଖୁଛେ। ଏଭଳି ସ୍ଥିତି ଭିତରେ ଆମେ କେମିତି ଆଶା କରିପାରିବା ଯେ ମ୍ୟୁଟେସନଟାକୁ ଭ୍ୟାକ୍ସିନେସନ କୋଉଠି ନା କୋଉଠି ଗୋଟେ ଡୋମିନେଟ୍ କରିପାରିବ ଏବଂ ଏଣ୍ଡେମିକ୍ ଷ୍ଟେଜ୍କୁ ଆମେ ଯାଇପାରିବା?
ମୁଁ ଏଥିରେ କହିବାକୁ ଚାହିଁବି, ଟିକେ ମତ ଟିକେ ମୋର ଅଲଗା ଅଛି ଏଥିରେ, ଠିକ୍ ଅଛି।
ହଁ, ଆଜ୍ଞା ଆଜ୍ଞା, ହୁଁ
ହର୍ଡ ଇମ୍ୟୁନିଟି ମାନେ ନିଶ୍ଚିତ ଭାବେ ବୁଝୁଛେ, ଯେତେବେଳେ ସର୍ବସାଧାରଣ ଭିତରେ ବହୁତ ଲୋକ ଗୁଡ଼ାକ ଭ୍ୟାକ୍ସିନ୍ ପାଇଯାଇଛନ୍ତି, ତାଙ୍କ ଦେହରେ ଇମ୍ୟୁନିଟି ହେଇଛି, ଅଲଗା କିଛି ଲୋକ ତା ଯୋଗୁଁ ପ୍ରୋଟେକ୍ସନ୍ ପାଇବେ, ଠିକ୍ ଅଛି।
ହୁଁ, ଆଚ୍ଛା ଆଚ୍ଛା,
ଆଉ ଦ୍ୱିତୀୟ ଫେଜ୍ରେ ଆମର ରହୁଛି ଯେ ଇନଫେକ୍ସନ୍।
ହଁ
ବର୍ତ୍ତମାନ ହେଉଛି କ'ଣ, ଆପଣ ଯେତେବେଳେ ଇନଫେକ୍ସନ୍ ବାରମ୍ବାର ବାରମ୍ବାର ହେଉଛି, ଭାଇରସଟା ଦୁଇ ପ୍ରକାର ଇଭଲ୍ଭ ହେଇପାରେ।
ହଁ ହଁ,
ତାର ଭିରୁଲେନ୍ସ ବଢ଼ିପାରେ, ଯିଏକି ଆହୁରି ମାରାତ୍ମକ ଧରଣର ହେଇପାରେ।
ହୁଁ, ଏକ୍ଜାକ୍ଟଲି,
ଆଉ ଦ୍ୱିତୀୟ ପ୍ରକାରରେ ଯେଉଁଟାରେ ଭ୍ୟାକ୍ସିନ୍ ଟେକ୍ନୋଲୋଜିରେ ବି ଡେଭଲପମେଣ୍ଟ ହୁଏ, ସିରିଏଲ୍ ସବକଲଚର୍ସ କୁହାଯାଏ, ଯେଉଁଥିରେ କି ଭ୍ୟାକ୍ସିନ୍ର ପ୍ରଭାବ, ମାନେ ଯେଉଁ ଭାଇରସର ପ୍ରଭାବଟା ଆସ୍ତେ ଆସ୍ତେ କମିପାରେ।
ଆଚ୍ଛା, ହୁଁ ହୁଁ
ନେଚରର ଗୋଟେ ସର୍ଭେ ବି ହେଇଛି ରିସର୍ଚର୍ସ ଭିତରେ, ଏବାଉଟ୍ 1/3 ରିସର୍ଚର, 33% ରିସର୍ଚର କହିଛନ୍ତି ଯେ ଇଭେନ୍ ଭାଇରସଟା ଲୋପ ପାଇଯାଇପାରେ, କିନ୍ତୁ ବହୁତ ଜଣ ତାର ଏଗେନଷ୍ଟ ଅଛନ୍ତି।
ହୁଁ ହୁଁ ହୁଁ, ହଁ, ଆଚ୍ଛା, ହଁ,
ହଁ, ତ ଏଇଥିରେ ଜିନିଷ ଏଇଆ, ଯେ ଭାଇରସ ଲୋପ ପାଉ ନ ପାଉ, ଆମର ମେନ୍ ଜିନିଷ ହେଲା ଆମର ଯେଉଁ ଭ୍ୟାକ୍ସିନଟା ଅଛି, ସେଇଥିରେ ଯେତେ ଅଧିକା ଲୋକ ଆମେ କଭରେଜ କରିପାରିବା, ଇଭେନ୍ if ଭ୍ୟାକ୍ସିନର ପ୍ରୋଟେକ୍ସନ୍ 100% ନ ହେଇପାରେ, 80% ହଉ, 70% ହଉ, 60% ହଉ, ସେଇଥିରେ କ'ଣ ହେବ? ଏକରେ ତ ଡାଇରେକ୍ଟ ଯେଉଁ ଭାଇରସଟା ଅଛି ସେଇଟାକୁ ପ୍ରୋଟେକ୍ସନ୍ ମିଳିବ। ଦ୍ୱିତୀୟରେ ଗୋଟେ ଗୋଟେ ଥାଏ କ୍ରସ୍ ପ୍ରୋଟେକ୍ସନ୍ କୁହାଯାଏ, ଯେଉଁଥିରେ କି ଭାଇରସ ଯଦି ମ୍ୟୁଟେସନ୍ ହେଇକି ଗୁରୁତର ପ୍ରକାରର ଗୋଟେ ଭାଇରସ ତିଆରି ହେଲା, ତାହେଲେ ବି କିଛି ଆକାରରେ ସେ ତାର ଲାଇଫ୍ ସେଭିଂ ମାନେ ପ୍ରୁଭେନ୍ ହେଇପାରିବ। ବୁଝିଲେ କି ନାହିଁ? ତ ଏଇଥିରେ କ'ଣ ହେଉଛି, ଆମର ଯେଉଁ ଏଣ୍ଡେମିକ୍ ଆମେ କହୁଛେ, ଏଣ୍ଡେମିକ୍ଟା ସେତେବେଳେ କହିବା ଯେତେବେଳେ ଲୋକଙ୍କ ଭିତରେ କନଷ୍ଟାଣ୍ଟଲି ସବୁବେଳେ ଦେଖାଯିବ। ଆଉ ଭାଇରସଟା ଏତେ ଶୀଘ୍ର ସ୍ପ୍ରେଡ୍ କରୁଛି, ସେ ଇମିଡ଼ିଏଟଲି ଏଫେକ୍ଟ କରୁଛି, ଆଉ ଲୋକମାନେ ଯଦି ଖାମଖିଆଲି ହେଇକି ଜିନିଷଟା ଛାଡ଼ିଲେ ନିଶ୍ଚିତ ଭାବେ ବହୁତ ବହୁତ ପପୁଲେସନକୁ ଏଫେକ୍ଟ କରିଦେବ, ଯେଉଁମାନେ କି ଇମ୍ୟୁନିଟି ତାଙ୍କ ଦେହରେ ନାହିଁ, ଭ୍ୟାକ୍ସିନ୍ ପାଇନାହାନ୍ତି। ଆଉ କିଛି ଦିନ ପରେ କ'ଣ ହେବ ନା ଭ୍ୟାକ୍ସିନର ମାନେ ଯେଉଁ ପ୍ରଭାବ ଯୋଗୁଁ ଯେଉଁ ଇଏ ହେଇଥିଲା, ତାର ଆକାର ଯେଉଁ ଭାଇରସ ପାଇଁ ସେଇଟା ଆମେ ମୁକାବିଲା କରିବାକୁ ଭ୍ୟାକ୍ସିନଟା ତିଆରି କରିଛେ, ସିଏ ତାର ମୁକାବିଲା କରିବ। କିନ୍ତୁ ଯେତେବେଳେ ଆପଣଙ୍କର ମ୍ୟୁଟେସନ୍ ହେଇକି କିଛି ଗୁରୁତର ହେଲା, ତାହେଲେ କିଛି କିଛି ଆଉଟବ୍ରେକ୍ ହେବ, ଯେଉଁଟାକି ଆମର ସାର୍ ବି କହିଲେ ଯେ ସ୍ପୋରାଡିକ୍ ଆଉଟବ୍ରେକ୍ସ ହେବ, ଗୋଟେ ଗୋଟେ ଜାଗାରେ ଏପିଡେମିକ୍ ହେବାର ଚାନ୍ସେସ୍ ରହିବ ଲୋକାଲ ଏରିଆରେ।
ଲୋକାଲ ଏରିଆ, ବର୍ତ୍ତମାନ ଭାରତର ଯଦି ଆମେ ଭ୍ୟାକ୍ସିନେସନ ଷ୍ଟାଟସକୁ ଅନୁଧ୍ୟାନ କରିବା, ଆଜିର ଷ୍ଟାଟସ୍ ହେଉଛି ପାଖାପାଖି ଆମେ 75 କୋଟି ଲୋକ ବା 75 କୋଟି ଡୋଜ୍ ଦେଇସାରିଲେଣି। ତା ଭିତରେ 41% ପପୁଲେସନକୁ ଆମେ ଫାଷ୍ଟ ଡୋଜ୍ ଦେଇସାରିଲେଣି, ପାଖାପାଖି 13% ପୁରା ଭ୍ୟାକ୍ସିନେଟ୍ ହେଇସାରିଲେଣି ଏବଂ ଗୋଟେ ବଡ଼ ଗ୍ରୁପ୍ 18 ବର୍ଷରୁ ତଳର ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ଦିଆଯାଇ ନାହିଁ। ଏଭଳି ସ୍ଥିତିରେ ଆମେ କେମିତି, କେଉଁ ଗ୍ରାଉଣ୍ଡରେ ଆମେ ଭ୍ୟାକ୍ସିନେସନର ଆଧାର କହୁଛେ, ଯେଉଁମାନଙ୍କୁ ଭ୍ୟାକ୍ସିନେଟ୍ ହେଇଯାଇଛି ସେମାନଙ୍କୁ ପ୍ରାୟ ପାଣ୍ଡେମିକ୍ର ଆଧାର ଆସିବ ନାହିଁ, ତେଣୁ ସେଇଥିପାଇଁ ମାନେ ଗୋଟେ ପ୍ରକାର ସ୍ଥିତି ବଦଳିବ, ଏଣ୍ଡେମିକ୍ର କଥା ଆମେ କହୁଛେ, କେଉଁ ଆଧାର ପ୍ରକୃତରେ ତିଆରି ହେଉଛି? ଏତେ ବଡ଼ ଗ୍ରୁପ୍ ଯଦି ଫୁଲି ଭ୍ୟାକ୍ସିନେଟ୍ ହେଇନାହାନ୍ତି, ତାହେଲେ ଆମେ କେମିତି ଆକଳନ କରିପାରିବା 6 ମାସ ଭିତରେ ଏଇଟା ଗୋଟେ ମାନେ ତାର ସଂକ୍ରମଣ ସ୍ତର କମିଯିବ? ଡକ୍ଟର ଶ୍ରୀକାନ୍ତ ଧର, ଏଇ ଆଧାରଟିକୁ ଆପଣ କେମିତି ପ୍ରକୃତରେ ଆନାଲିସିସ୍ କରିବେ?
ପ୍ରଥମ କଥା କହିବି, ଯେଉଁଟା ଡକ୍ଟର ସିଂ କହିଛନ୍ତି, ମୁଁ ତା ଉପରେ ପ୍ରାୟ ସହମତ ନୁହେଁ, କାରଣ ଏଇଟା ବହୁତ ଆର୍ଲି ପ୍ରେଡିକ୍ସନ୍ ହେଇଯାଇଛି ଯେ 6 ମାସ ଭିତରେ ଆମେ ଏଣ୍ଡେମିକ୍ ହେବା ବୋଲି କହିବା। ଯେଉଁ ଆଧାର, ସାଇଣ୍ଟିଫିକ୍ ଆଧାର ଆପଣ କହିଛନ୍ତି, ପାଖାପାଖି 75 କୋଟି ଆମେ ବର୍ତ୍ତମାନ ଭ୍ୟାକ୍ସିନେସନ୍ କଲେଣି, ଆଉ ତାଠୁ 30-31% ଯଦି ଆମେ ଗୋଟେ ଡୋଜ୍ ସେମାନଙ୍କୁ ଦେଇଛେ, ଯେମିତି ଆପଣ ଆଗରୁ ବି ଜାଣିଛେ, ପାଖାପାଖି 70% ଆମର ଭ୍ୟାକ୍ସିନ୍ର ଏଫିକାସି ଯଦି ଆମେ ଚାହିଁବା ଜାଣିବା, ତାହେଲେ 75 କୋଟିରୁ ପାଖାପାଖି 50 କୋଟି ଇମ୍ୟୁନାଇଜ୍ ଅଛନ୍ତି, ଆମକୁ ଇମ୍ୟୁନିଟି ଆମ ପାଖରେ ଅଛି। ଯଦି ଗୋଟେ ଡୋଜ୍କୁ କଥା ହିସାବ କରିବେ, 30ରୁ 31% ଲୋକ, କିମ୍ବା ଏକ୍ଜାକ୍ଟ ଡେଫିନେସନ୍ କଲେ ଟୁ ଡୋଜେସ୍ ହେଉଛି 22% ହେଉଛନ୍ତି, ୱାନ୍ ଡୋଜେସ୍ ହେଉଛି 68%। ଯଦି ଭ୍ୟାକ୍ସିନେସନ୍ ଆମେ ନେଲେ, ତା ଭିତରୁ 20 କୋଟି ଖଣ୍ଡେ ଲୋକ 30% ପାଖାପାଖି ଇମ୍ୟୁନିଟି ଥିବ। ତେଣୁ ତାଙ୍କ ଆମ ଭିତରେ ଇମ୍ୟୁନିଟି ଯଦି 100% ନାହିଁ, ତେଣୁ ଆମେ 100% ତାକୁ ପ୍ରୋଟେକ୍ସନ୍ ଦେଇପାରିବାନି। ଆପଣ ଦେଖନ୍ତୁ, କେରଲାର ସ୍ଥିତି ଦେଖନ୍ତୁ। କେରଲାରେ ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଆମ ଦେଶର ଯଦି ଦେଖିବେ, 2 କିମ୍ବା 3 ନମ୍ବର ସ୍ଥିତିରେ ଅଛି। କିନ୍ତୁ ଏବେ ପାର୍ବଣ ପରେ ଯେତେବେଳେ ପୋଷ୍ଟ ଓଣମ ଦେଖିଲେ, ପାଖାପାଖି 68% ଆମ ଦେଶର ପରିସଂଖ୍ୟାନର ଆଜି ପଜିଟିଭ କେବଳ କେରଲାରେ ଆସିଛି। ତେଣୁ ଆମେ କୋଭିଡର ଯେଉଁ ସଂକ୍ରମଣଟାକୁ ଚେକ୍ କରିବା ପାଇଁ କେବଳ ଏଇ ପରିସଂଖ୍ୟାନ ଗୋଟେ ଜିନିଷ ନୁହେଁ। ଭାଇରସ ତାର ପ୍ରକୃତି ଚେଞ୍ଜ କରୁଛି। ତେଣୁ ଆଗତ ଭବିଷ୍ୟତରେ ଯେମିତି ଥାର୍ଡ ୱେଭ୍କୁ ଆଶା କରାଯାଉଛି, ଯେଉଁଟା ଆକଳନ ହେଇପାରେ, ଆମେ ଆଶା କରିବା ଆମ ପାଖରେ ଇମ୍ୟୁନିଟି ଡେଭଲପ୍ କରିଯାଉ, କିନ୍ତୁ 18 ବର୍ଷରୁ ତଳକୁ ଯେଉଁମାନଙ୍କୁ ଭ୍ୟାକ୍ସିନେସନ୍ ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ, ସେମାନେ ଭଲନେରେବୁଲ୍ ଅଛନ୍ତି। ଏବଂ ତୃତୀୟ ଲହରରେ ଆଶା କରାହେଉଥିଲା କିଛି ଦିନ ତଳେ ଯେ ସେମାନେ ସବୁଠୁ ବେଶୀ ଭଲନେରେବୁଲ୍ ହେବେ ଏବଂ ସେମାନେ ଭ୍ୟାକ୍ସିନେସନ୍ ନ ଦେଇଥିବା ହେତୁ ତାଙ୍କ ଦେହରେ ଇମ୍ୟୁନିଟି ନଥାଇପାରେ। ଯଦିଓ ସିରୋ ସର୍ଭେ କହୁଛି ଯେ ସେମାନେ ଆଫେକ୍ଟେଡ୍ ନ ହେଇଥିଲେ ବି ତାଙ୍କ ଭିତରେ ଆଣ୍ଟିବଡି ଅଛି, କିନ୍ତୁ ଯଦି ଭାଇରସ ତାର ପ୍ରକୃତି ଚେଞ୍ଜ କରିବ, ଆଣ୍ଟିଜେନିକ୍ ପ୍ରକୃତି ଚେଞ୍ଜ କରିବ, ତାହେଲେ ଆଗତ ଦିନର ପିକ୍ଚର ଗୋଟେ ଡିଫରେଣ୍ଟ ହେବ। ପ୍ରଥମ ଲହରରେ ଆମେ ଯେଉଁ ଭୁଲ କଲେ, ଏଇ କମ୍ପ୍ଲାସେଣ୍ଟ ହେଲେ ମାନେ ଲୋକମାନେ ମାନିଲେ ନାହିଁ। ଏବେ କେରଳାରେ ମଧ୍ୟ ଦେଖନ୍ତୁ, ମାନିଲେ ନାହିଁ। ଆମ କୁମ୍ଭ ମେଳା କଥା କୁହନ୍ତୁ କିମ୍ବା ରାଜନୈତିକ ସାମାଜିକ ସମାବେଶ କଥା କୁହନ୍ତୁ, ପ୍ରଥମ ଲହରରେ ଆମେ ଯେତିକି ବି ଇମ୍ୟୁନାଇଜ୍ ହେଇଥିଲେ, ବର୍ତ୍ତମାନ ତା ପାଇଁ ଆମେ ଦ୍ୱିତୀୟ ଲହରୀ ଯେଉଁ ଭୟାବହତା ଦେଖିଲେ। ଅନ୍ୟ ଦେଶମାନଙ୍କର ଦେଖନ୍ତୁ, ଆପଣ ୟୁକେ ଦେଖନ୍ତୁ, ଇସ୍ରାଏଲ ଦେଖନ୍ତୁ, ଯୋଉଠିକି ଭ୍ୟାକ୍ସିନେସନ ବହୁତ ଭଲ ଅଛି, ତଥାପି ସେମାନେ ସେକେଣ୍ଡ ୱେଭ୍ ପରେ ଥାର୍ଡ ୱେଭ୍ ସେମାନଙ୍କର ହେଲାଣି, ଯୋଉଟାକି ସେମାନେ ଡେଲ୍ଟା ୱେଭ୍ର ସଂକ୍ରମଣ ହେଉଛି। ତେଣୁ ମୁଁ କହିବି, ଆମକୁ ଆଗକୁ ସଂକ୍ରମଣକୁ ଆଖି ଆଗରେ ରଖି ଆମକୁ ସତର୍କତା ବଜାୟ ରଖିବାକୁ ପଡ଼ିବ। ଯେଉଁ ତିନୋଟି ଜିନିଷ ଆଜି ପର୍ଯ୍ୟନ୍ତ ଆମକୁ ମେଣ୍ଟେନ୍ କରିକି ରଖିଛେ, ଯେଉଁ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ପାର୍ବଣ ସମୟରେ ତାକୁ ଅଧିକା ପାଳନ କରିବାକୁ ପଡ଼ିବ। ଯେମିତି ଆମର ଭିକେ ପଲ୍ ବି କହିଛନ୍ତି, ଆଗତ 6 ମାସ ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଏଠି କମ୍ପ୍ଲାସେଣ୍ଟ ହେଇଯିବା, ଯେଉଁ ଏଣ୍ଡେମିକ୍ ହେଇଯିବ ବୋଲି ଭାବିକି ଲୋକମାନେ ଯଦି ତାକୁ ନେଗେଟିଭଲି ଆକ୍ସେପ୍ଟ କଲେ, ମାନେ ସମସ୍ତେ ଯଦି କୋହଳ ମନୋଭାବ ରଖିଲେ, ସମ୍ଭବତଃ ଆମେ ତୃତୀୟ ଲହରକୁ ବି ଆମନ୍ତ୍ରଣ କରିପାରୁ। ତେଣୁ ମୁଁ କହିବି ଏବେ ପାଇଁ ଏଇ ଆକଳନକୁ ଆକଳନରେ ହିଁ ରଖିବା। ସମ୍ଭବତଃ ଆମକୁ ଆଗତ ଦିନ ପାଇଁ ସତର୍କତା ଅଧିକା ବଢ଼ାଇବାକୁ ପଡ଼ିବ, ଯେତେବେଳେ ଆମ ଦେଶରେ ସବୁଠୁ ବଡ଼ ବଡ଼ ପର୍ବପର୍ବାଣୀ ଆଗକୁ ଅଛି, ଲୋକମାନଙ୍କୁ ତାକୁ ବଜାୟ ରଖିବାକୁ ପଡ଼ିବ।
ଡକ୍ଟର ଶ୍ରୀକାନ୍ତ, ଏଠି ଆଉ ଗୋଟେ କଥା ମଧ୍ୟ ସେଇ ଆଧାରରେ କୁହାଯାଇଛି ଯେ ଗୋଟେ ନୂଆ ସଂକ୍ରମଣକୁ ନେଇକି ଆମେ ଗୋଟେ ଆଶଙ୍କା କରିବା ଯେ ପୁଣି ସେ ପ୍ୟାଣ୍ଡେମିକ୍ର ସ୍ଥିତି ରହିବ, ଏଇଟା ସମ୍ଭବପର ନୁହେଁ। Is it show? ପ୍ରକୃତରେ ଏଇଟା ଏମିତି ହିଁ ହବ ନା ଏଇ ନୂଆ ସଂକ୍ରମଣ ସହିତ ଆଉ କିଛି ଭେରିଏଣ୍ଟ, ଆଉ କିଛି ଜେନେଟିକ୍ ଚେଞ୍ଜ କରିଥିବା ଭାଇରସ ମଧ୍ୟ ଆମକୁ ସଂକ୍ରମଣ କରିପାରେ?
ନିଶ୍ଚୟ ହେଇପାରେ। ଆପଣ ଦେଖନ୍ତୁ, କୌଣସି ବି ପାଣ୍ଡେମିକ୍ ଆପଣ ଦେଖିଲେ ଦୁଇଟି କି ତିନୋଟି ୱେଭ୍ରେ ହୁଏ। ଆପଣ ଯଦି 1918 ମସିହାର ପାଣ୍ଡେମିକ୍ ଦେଖିବେ, ତିନିଟି ଚାରିଟି ୱେଭ୍ରେ ହେଇଥିଲା। ଦ୍ୱିତୀୟ ଲହରରେ ସବୁଠୁ ଅଧିକା ଲୋକ ମୃତ୍ୟୁବରଣ କରିଥିଲେ, ପାଖାପାଖି 50 କୋଟି। ଆମର ବି ଦେଖନ୍ତୁ, ଦ୍ୱିତୀୟ ଲହରୀ ଯେଉଁଟା ଅଛି ସବୁଠୁ ଅଧିକା ହେଇଛି। ଗୁଡ଼େ ଗୁଡ଼େ ଦେଶରେ ତୃତୀୟ ଲହରୀ ହେଲାଣି, କିଏ କିଏ କହୁଛନ୍ତି ଆମର ଚତୁର୍ଥ ଲହରୀ ହେଲାଣି। ତେଣୁ ଆମେ ଯଦି ପାଣ୍ଡେମିକ୍ର ୱେଭ୍ ହିସାବରେ ଦେଖିବା, ଆମେ 2 କିମ୍ବା 3ରେ ବର୍ତ୍ତମାନ ଅଛୁ। ତାପରେ ସମ୍ଭବତଃ ଧୀରେ ଧୀରେ କମିଯାଇପାରେ। ଯେଉଁଟା ଆମ ପ୍ୟାନେଲିଷ୍ଟ ମାନେ ସମସ୍ତେ କହିଲେ, ହର୍ଡ ଇମ୍ୟୁନିଟି ଗୋଟେ ଜିନିଷ, ଆଇଦର ଆମ ଆଫେକ୍ଟ ହେଇକିରି ଆପଣ ହର୍ଡ ଇମ୍ୟୁନିଟି ହେବ କିମ୍ବା ଆପଣ ଭ୍ୟାକ୍ସିନ୍ ନେଇକି ହେବେ। ଆମେ 70 75 କୋଟି ଲୋକ ଭ୍ୟାକ୍ସିନେସନ୍ ନେଲେ, ପାଖାପାଖି 30 31 କୋଟି ଲୋକ ଆପଣଙ୍କର ପଜିଟିଭ ହେଇଗଲେଣି, ଆଫେକ୍ଟେଡ ହେଇଗଲେଣି। ତେଣୁ ଆମେ ଆଶା କରିବା ଆମ ପାଖରେ 50%ରୁ ଅଧିକା ଲୋକମାନଙ୍କ ଆମ ପାଖରେ ଯେଉଁ ହର୍ଡ ଇମ୍ୟୁନିଟି ଅଛି, ଯେଉଁଟାକି ଆମେ ପ୍ରଥମେ ଆଶା କରୁଥିଲୁ ଯେ ଆମେ ଆଫେକ୍ଟେଡ ହେଇକି ହେଇପାରିବା କିମ୍ବା ଭ୍ୟାକ୍ସିନ୍ ନେଇକି ହେଇପାରିବା। ବର୍ତ୍ତମାନ ପରିସ୍ଥିତିରେ ଥିଓରିଟିକାଲି ଦେଖିଲେ ଆମେ ଆମ ପାଖରେ ଇମ୍ୟୁନିଟି ଅଛି ବୋଲି କହୁଛୁ, କିନ୍ତୁ ଆମେ ଭଲ ଭାବେ ଜାଣିଛେ ଆମ ପାଖରେ ଯେଉଁ ଆଣ୍ଟିବଡି ହୁଏ 70ରୁ 100 ଦିନ ଭିତରେ ସେ when of ହେଇଯାଏ। ତେଣୁ ଆମ ପାଇଁ କେତେ ପ୍ରୋଟେକ୍ସନ୍ ଆଗକୁ ଦେବ ସେଟା ଡକ୍ଟର ପ୍ରଦୀପ୍ତ ପାତ୍ର କହିପାରିବେ। ବହୁତ ବେଶୀ ପ୍ରୋଟେକ୍ସନ୍ ନ ଦେଇପାରେ। ତେଣୁ ଆମକୁ 3-4 ମାସ ପରେ ଯେଉଁ ଆମକୁ ଆଗତ ଦିନ ଗୁଡ଼ାକରେ ମ୍ୟୁଟେଟେଡ୍ ଭେରାଇଟି କଥା ଆପଣ ଯେଉଁ କହୁଛନ୍ତି, ମ୍ୟୁ କୁହନ୍ତୁ, C.1.2 କହୁଛନ୍ତି, ଯେଉଁଟା ଦେଖାଉଛି ଯେ ବହୁତ ବେଶୀ ସଂକ୍ରମଣଶୀଳ ସେମାନେ ସାଉଥ ଆଫ୍ରିକାରେ ଯେଉଁଟା ଅଛି କିମ୍ବା ଅନ୍ୟ ଦେଶରେ ଅଛି, ଯଦିଓ ଆମ ଦେଶରେ ନାହିଁ। ତେଣୁ ଆମେ ଆଶା କରିବା ଏମିତି କୌଣସି ମ୍ୟୁଟେଟେଡ୍ ଭେରାଇଟି ଆଗକୁ ନ ଆସୁ, ଯେଉଁଟାକି ପୁଣି ଆମ ପାଇଁ ଏଇଟା ଆହୁରି ବେଶୀ ଗତିଶୀଳ ହେଇଯିବ,
ସଂକ୍ରମକ ହେଇପାରିବ। ଏଠି ଆଉ ଗୋଟିଏ ଆଧାର ଆସୁଛି, ଯେହେତୁ ଏଭଳି ଏକ ସ୍ଥିତି ଏବଂ ଆଗକୁ ଗୋଟେ ପାର୍ବଣର ସମୟ ଏବଂ ତାର କିଛି ଦିନ ପରେ ନିର୍ବାଚନର ଗୋଟେ ବଡ଼ ମହୋତ୍ସବ କୁହାଯାଇପାରେ, ଉତ୍ତରପ୍ରଦେଶ ନିର୍ବାଚନ ରହିଛି 2022 ବେଳକୁ 6 ମାସର ସମୟ ଯଦି ଦେଖିବା, ପ୍ରାୟତଃ ଆମେ ସେଇ ସମୟରେ ବା ସେଇ ପ୍ରକାର ପରିସ୍ଥିତିରେ ପହଞ୍ଚି ଯାଇଥିବା। ଏଭଳି ସ୍ଥିତିରେ ଯଦି ଏଭଳି ଆକଳନ କରାଯିବ, ଗୋଟେ ଆଶ୍ୱସ୍ତିର ଚିତ୍ର ଦିଆଯିବ, ଲୋକମାନେ ଆହୁରି ଅଧିକ ତାକୁ ନେଇକି କୁହାଯାଇପାରିବ ଖୁଲମଖୁଲା ହେଇଯିବେ, ଆହୁରି ଅଧିକ ନିଜର ଉପରେ ମାନେ ସେତେ ପ୍ରକାର ମାନେ ସତର୍କତା ରଖିବାର ତାଙ୍କ ପାଇଁ ବୋଧେ ମାନସିକ ସ୍ତରରେ ପ୍ରସ୍ତୁତ ହେବନି। ଏଭଳି ଏକ ସ୍ଥିତି ଆମକୁ ଗୋଟେ କୁହାଯାଇପାରିବ କ୍ଷତିକାରକ ଚିତ୍ର ଦେଖେଇବ କି? ଶ୍ରୀଯୁକ୍ତ ଜଗଦାନନ୍ଦ, ପ୍ରକୃତରେ ଆମେ ସାମାଜିକ ବ୍ୟବସ୍ଥାକୁ ଯଦି ବୁଝିବା, ସାମାଜିକ ଚିନ୍ତାଧାରାକୁ ଯଦି ବୁଝିବା, ତାହେଲେ ଗବେଷକମାନଙ୍କର, ଡାକ୍ତରମାନଙ୍କର ଏଭଳି ଆଗୁଆ ଆଶ୍ୱସ୍ତି ବାଣୀ ସମାଜ ପାଇଁ କ୍ଷତିକାରକ ହେଇପାରେ କି?
ନାଇଁ, ଏଇଟା ଗୋଟେ ଭବିଷ୍ୟବାଣୀ। ଭବିଷ୍ୟବାଣୀ ଠିକ ହେଇପାରେ, ଭୁଲ ବି ହେଇପାରେ। ତେଣୁ ଆମେ ଭବିଷ୍ୟବାଣୀକୁ ନେଇକରି ଢିଲା ହେବାର କିଛି ଅବକାଶ ନାହିଁ ବର୍ତ୍ତମାନ। ଏବଂ ଆସନ୍ତା ଯେଉଁଟା ଡକ୍ଟର ଧର କହିଲେ, ଆସନ୍ତା 6 ମାସେ କମ୍ ସେ କମ୍, ଏଇ ଯେଉଁ 6 ମାସେ ଆମ ପାଇଁ ହେଉଛି ପ୍ରକୃତ ପରୀକ୍ଷାର ସମୟ। ଆମେ ଆଗରୁ ଦେଖିଛେ ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ ଏବଂ ଏଇ ଯେଉଁ ସମୟ ଦେଇକି ଆମେ ଯାଉଛୁ, ଏଠି ଆସନ୍ତା 6 ମାସ ହେଉଛି ଆମ ପାଇଁ ପ୍ରକୃତ ପରୀକ୍ଷାର ସମୟ। କାହିଁକି ଏଇଟା ପ୍ରକୃତ ପରୀକ୍ଷା ସମୟ? ଏତିକି ବେଳେ ଯେଉଁଟା ପର୍ବପର୍ବାଣୀର ସମୟ ଏବେ ଲାଗିଲାଣି, ଲୋକ 2 ବର୍ଷ ହେଲାଣି ଲୋକ ଯେଉଁ ଠପ୍ ହେଇକି ରହିଯାଇଛନ୍ତି ଘରେ, ବହୁତ କଟକଣା ଭିତରେ ରହିଛନ୍ତି, ଲୋକଙ୍କ ଭିତରେ ବି ଟିକେ ବିଶୃଙ୍ଖଳା ଏବଂ ଟିକେ ଉଚ୍ଛୃଙ୍ଖଳା ବି ଆରମ୍ଭ ହୋଇଗଲାଣି। ଲୋକ ଚାହୁଁଛନ୍ତି କେମିତି ଟିକେ ବାହାରକୁ ଆସିବେ, ଟିକେ ବୁଲାବୁଲି କରିବେ। 2 ବର୍ଷ ବନ୍ଦ ହେଇକି ରହିଯାଇଛନ୍ତି, ମନରେ ଗୋଟେ ନିରାଶ ଭାବ ଆସିଯାଇଛି। ତେଣୁ ଟିକେ ପର୍ବପର୍ବାଣୀ ଆସିଗଲେ ଟିକେ ଜୋଶ ଆସିଯାଏ। ଏବଂ ପର୍ବପର୍ବାଣୀ ଇଏ ପର୍ବ ସାଙ୍ଗରେ ଆମର ଯେଉଁ ସାଂସ୍କୃତିକ ପର୍ବ, ଆମର ଯେଉଁ ପରମ୍ପରାର ପର୍ବ, ତା ସାଙ୍ଗରେ ଗଣତନ୍ତ୍ରର ପର୍ବ ବି ଆରମ୍ଭ ହେଇଯିବ ଏବେ। ଆମର ମୁଁ ଯାହା ଦେଖୁଛି କିଛି ଦିନ ଭିତରେ ନଗରପାଳିକା ଇଲେକ୍ସନ, ତାପରେ ପଞ୍ଚାୟତ ଇଲେକ୍ସନ, ୟୁପି ଇଲେକ୍ସନ, ଇଏ ପୁରା ଗଣତନ୍ତ୍ରର ଗୋଟେ ପର୍ବ ଆରମ୍ଭ ହେଇଯିବ।
ତାହା ଅତି ଗୁରୁତ୍ୱପୂର୍ଣ୍ଣ ସାର୍।
ଏ ପର୍ବରେ ଆପଣ ଯେତେ ଯାହା କଟକଣା କରିବେ, ସବୁ କଟକଣା ମାଫ ହେଇଯିବ ସେତେବେଳକୁ। ତେଣୁ ଏଇଟା ୟାକୁ ଆମେ ଯଦି ସବୁଗୁଡ଼ାକ ଚିନ୍ତା କରିବା, ବର୍ତ୍ତମାନ ଟୀକାକରଣର ଯେଉଁ ଚାଲିଛି, ଯେଉଁ ଆକାରରେ ଯେଉଁ ଖସଡ଼ା, ସେଥିରେ ଗୋଟେ ପୁରା ସମାଜର ଗୋଟେ ବଡ଼ ବର୍ଗ ବର୍ତ୍ତମାନ ଟୀକା ନେଇନାହାନ୍ତି।
ଏବଂ ତାଙ୍କୁ କ'ଣ ସଂକ୍ରମଣ ହେବ ଆଗରୁ ଆମେ ବହୁତ କଳନା ଆକଳନ କରିଛେ, ସେଥିପାଇଁ ଶିଶୁମାନଙ୍କ ପାଇଁ ବ୍ୟବସ୍ଥା ବି କରିଛେ। କିନ୍ତୁ ସେମାନେ କେତେ ପ୍ରଭାବିତ ହେବେ ତା ସମୟ ହିଁ କହିବ। ତେଣୁ ଆମେ ଏଇ ଯେଉଁ ସମୟରେ କୌଣସି ମତେ ଟିକେ ହେଲେ ବି ଆମେ ସେଥିରୁ ମାନେ ତ୍ରୁଟି ବିଚ୍ୟୁତି ହେବା ଉଚିତ ନୁହଁ। ଅତି ସାବଧାନତା ସହିତ ସବୁଯାକ ନିୟମ ପାଳନ କରିକିରି ଆସନ୍ତା 6 ମାସ ପରୀକ୍ଷା ଦେଲା ଭଳିଆ ପୁରା ପରୀକ୍ଷାରେ ଆମକୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। କାରଣ ଏଇ ଯେଉଁ ଲଢ଼େଇଟା ଆମେ କରୁଛୁ, ଏଇ ଯେଉଁ ଆମର ଭୂତାଣୁଟି, ଇଏ ଭୂତାଣୁ ତାର ପ୍ରକ୍ରିୟା ବଦଳେଇବ, ତାର ସ୍ୱରୂପ ବଦଳେଇବ। ଇଆଡ଼େ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାର ଅଛି। ଟୀକା ବି 60-70% କାମ ଦେବ, ଆହୁରି 30% ଟୀକାକୁ ବି କାମ ଦେବନି, ତା ବି ଜାଣିଛେ ଆମେ ସମସ୍ତେ। ତା ସାଙ୍ଗରେ ଆମ ଦେଶରେ ଆଉ ଗୋଟେ ବଡ଼ ସମସ୍ୟା ହେଉଛି, ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ କୁପୋଷଣର ଶିକାର ହେଇଛନ୍ତି। କୁପୋଷଣର ଶିକାର ମାନେ ତାଙ୍କର ପିଲା ବେଳୁ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ଦୁର୍ବଳ। ତେଣୁ ସେଭଳିଆ ଯେଉଁ ଲୋକ, ସେଭଳିଆ ଯେଉଁ ସମାଜ, ତାଙ୍କ ପାଇଁ ଗୋଟେ ଭାରତ ହେଉଛି ଗୋଟେ ଅତି, ଯାହାକୁ କହନ୍ତି ଅତି ଗୋଟେ ଶଙ୍କାକୁଳ ଦେଶ ଆମର। ଆମ ଦେଶ ମହାନ ଦେଶ ହେଇପାରେ, କିନ୍ତୁ କୁପୋଷଣର ଯେଉଁ ପ୍ରଭାବଟା ଏତେ ଏତେ ତଳକୁ ଏଇଟା ଚାଲି ଯାଇଛି। ତେଣୁ ସେଠି ଆମକୁ ଅତି ସାବଧାନତାର ସହିତ ଆସନ୍ତା 6 ମାସ ରହିବାକୁ ପଡ଼ିବ।
ଏକଦମ ଉଚିତ ଭାବେ ସାର୍ ଆପଣ କହିଛନ୍ତି ଯେ ଆଗାମୀ ସମୟଟା ଆମ ପାଇଁ ପରୀକ୍ଷାର ସମୟ, କିନ୍ତୁ ଆ ଭିତରେ ଏଭଳି ଯୋଉ ମନ୍ତବ୍ୟଟି ସାମ୍ନାକୁ ଆସିଛି କୋଉଠି ନା କୋଉଠି ଗୋଟେ ଗ୍ରେସ୍ ମାର୍କିଂର ଆଶ୍ୱାସନା ମଧ୍ୟ ଦେଉଛି। ତେଣୁ ପରୀକ୍ଷା ପାଇଁ ଲୋକମାନେ କେତେ ପରିଶ୍ରମ କରିବେ, ସେ ସାମାଜିକ ମାନସିକତାକୁ ମୁଁ ବାରମ୍ବାର ଇଙ୍ଗିତ କରୁଛି ଯେ କୋଉଠି ନା କୋଉଠି ଲୋକମାନଙ୍କୁ ଗୋଟେ ଖାମଖିଆଲି ହେଇକି ଚଳିବାର ମାନସିକତା ତିଆରି ନ ହେଇଯାଉ। ଆହୁରି ଆମକୁ ଲୋକଙ୍କୁ ସତର୍କ କରିବାକୁ ପଡ଼ିବ, ନହେଲେ ଏ ପରିସ୍ଥିତି ଆମ ପାଇଁ ଆହୁରି ବିଗିଡ଼ି ଯାଇପାରେ। କିଛି ଦିନ ପୂର୍ବରୁ ଆମେ ଯଦି ଦେଖିବା, WHOର ଚିଫ୍ ସାଇଣ୍ଟିଷ୍ଟ ଯିଏ ରହିଛନ୍ତି ଡକ୍ଟର ସୌମ୍ୟା ସ୍ୱାମୀନାଥନ, ସେ ଏକ୍ଜାକ୍ଟଲି ଏଇଭଳି ଗୋଟେ ଆକଳନ କରିଥିଲେ ଏବଂ ନିଶ୍ଚିତ ଭାବେ ଗବେଷଣା ଏବଂ ସେମାନଙ୍କର ଯେଉଁ ମଡେଲ, ସେ ତଥ୍ୟ ସେମାନଙ୍କୁ ଇଙ୍ଗିତ କରୁଛି, ସେମାନଙ୍କ ପାଖରେ ଏଭଳି କିଛି ତଥ୍ୟ ରହୁଛି, ତାର ଆଧାର ରହୁଛି। କିନ୍ତୁ ସାଧାରଣ ଲୋକ ପ୍ରକୃତରେ ସେଇ ଆଧାରରେ ତାକୁ ବୁଝିବେ କି? ସାମାଜିକ ଲୋକମାନେ ଯେଉଁମାନେ ସମାଜରେ ରହୁଛନ୍ତି ସେମାନେ ସେଇ ଆଧାରରେ ବୁଝିବେ କି? ସେମାନଙ୍କ ପାଇଁ ତ ଗୋଟେ ଯେମିତି ସବୁକିଛି ଖୋଲା ହେବାର ଆଉ ଗୋଟେ ପ୍ରକ୍ରିୟା ତିଆରି ହେଇଯିବ, ଏ କଥାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି। କିନ୍ତୁ ଆ ଭିତରେ ଡକ୍ଟର ଶ୍ରୀକାନ୍ତର ଯେଉଁ ଆଧାରରେ ଗୋଟେ ବଡ଼ ଇଙ୍ଗିତ କରିଛନ୍ତି ଯେ ପ୍ରକୃତରେ ଗୋଟେ ବଡ଼ ଗ୍ରୁପ୍, ଯେମିତି ଶ୍ରୀଯୁକ୍ତ ଜଗଦାନନ୍ଦ କହିଲେ, ଗୋଟେ ବଡ଼ ଗ୍ରୁପ୍ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇନାହାନ୍ତି, କିନ୍ତୁ ଆଉ ଗୋଟିଏ ବଡ଼ ସମ୍ବେଦନଶୀଳ ଗ୍ରୁପ୍ ସେମାନେ ଭ୍ୟାକ୍ସିନେସନ୍ ନେବାର ପାଖାପାଖି ବର୍ଷେ ଅତିକ୍ରମ କରିବାକୁ ଯାଉଛି। ସେମାନଙ୍କ ପାଖରେ ସେଇ ପରିମାଣର ଆଣ୍ଟିବଡି ଏବେ ବି ରହିଥିବ ନା ତାହା ପ୍ରଭାବିତ ହେବ, ଏବଂ ନୂଆ ସଂକ୍ରମଣ, ନୂଆ ଭ୍ୟାରିଏଣ୍ଟ ପ୍ରକୃତରେ ତାଙ୍କୁ କେତେ ମାତ୍ରାରେ ପ୍ରଭାବିତ କରିବ? ଡକ୍ଟର ପ୍ରଦୀପ୍ତ ପାତ୍ର, ପ୍ରକୃତରେ ଆକୁ ଆପଣ କେମିତି ଦେଖୁଛନ୍ତି ଇମ୍ୟୁନୋଲୋଜିଷ୍ଟ ହିସାବରେ, ଯେ ପ୍ରକୃତରେ ଯେଉଁମାନେ ଭ୍ୟାକ୍ସିନ୍ ନେଇକି ଗୋଟେ ଲମ୍ବା ସମୟ ଅତିକ୍ରମ କରିସାରିଲେଣି ସେମାନଙ୍କ ପାଇଁ ସ୍ଥିତି ଆହୁରି ସମ୍ବେଦନଶୀଳ ହେବାକୁ ଯାଉଛି କି?
ଏଥିରେ ଦୁଇଟା ଟପିକ୍ ଅଛି। ଯେଉଁମାନେ ଫାର୍ଷ୍ଟ ବହୁତ ଜଲ୍ଦି ସେମାନେ ଯେଉଁ ଏଜ୍ ଲୋକ ଯେଉଁମାନେ ନେଇଥିଲେ ଭ୍ୟାକ୍ସିନେସନ୍, ସେମାନଙ୍କର ନିଶ୍ଚୟ ଦେଖାଯାଇଛି କି ଯେଉଁମାନେ 70 to 100 days ଭିତରେ ତାଙ୍କର ଭ୍ୟାକ୍ସିନେସନ୍ ଇମ୍ୟୁନିଟିଟା ସେଇଟା କମିବାରେ ଆରମ୍ଭ ହୁଏ। ରହିଲା ଆପଣଙ୍କର ଯେଉଁ ବଡି ଯେଉଁ ଫାଇଟ୍ କରେ ଇନଫେକ୍ସନକୁ, ଆପଣଙ୍କର ଖାଲି ସେଇ ଆଣ୍ଟିବଡି ବୋଲି ଖାଲି ଗୋଟେ ଜିନିଷ ନଥାଏ, ଆପଣଙ୍କର ଆଉ ଗୋଟେ ଥାଏ ମେମୋରି ସେଲ୍ ଥାନ୍ତି, ଯେଉଁଟାକି ଆପଣଙ୍କର ବି ମେମୋରି ସେଲ୍ ଆଉ ଟି ମେମୋରି ସେଲ୍ ଥାନ୍ତି, ଯେଉଁମାନେ ଯେତେବେଳେ ପରେ ବି ସେମାନେ ଆପଣ ଇନଫେକ୍ସନରୁ ପ୍ରୋଟେକ୍ସନ୍ ଦେବା ପାଇଁ ସେମାନେ ହେଲ୍ପ କରନ୍ତି। ଏଇ ପର୍ଯ୍ୟନ୍ତ ଆମକୁ ଜଣା ନାହିଁ ବି ସେଲ୍, ଏଇ ମେମୋରି ସେଲ୍ କିମ୍ବା ଟି ମେମୋରି ସେଲ୍ କେତେ ପର୍ଯ୍ୟନ୍ତ ଆପଣଙ୍କର ଏଫେକ୍ଟିଭ ଏଇ ଇନଫେକ୍ସନକୁ ପ୍ରୋଟେକ୍ସନ୍ ଦେବା ପାଇଁ। ତେଣୁ ଏବେ ମଡର୍ନା ଭାଇରସ୍ ହେଲା, ମଡର୍ନା ଭ୍ୟାକ୍ସିନ୍ ଯେଉଁମାନେ, ସେମାନେ ଏବେ କହୁଛନ୍ତି କି ଯେଉଁମାନେ ଇମ୍ୟୁନ୍ କମ୍ପ୍ରମାଇଜ୍ ପେସେଣ୍ଟ ମାନେ, ଯେଉଁମାନେ କ୍ୟାନ୍ସର ପେସେଣ୍ଟ କିମ୍ବା ଯେଉଁମାନେ ଇମ୍ୟୁନୋ ସପ୍ରେସନ୍ ମେଡ଼ିସିନରେ ଅଛନ୍ତି, ସେମାନଙ୍କୁ ଏବେ ସେମାନେ ବୁଷ୍ଟର ଡୋଜ୍ ଦେବାରେ ସେମାନେ ଏବେ ନିଜେ ସେମାନେ ପକେଇଛନ୍ତି FDA ପାଖରେ। ତେଣୁ ଏଇଟା ହୁଏତ ଆମର ଏଇ ଯେଉଁ ବୟସ ବର୍ଗ ଅଛନ୍ତି, ଯେଉଁମାନେ ବେଶୀ ଇନଫେକ୍ସନକୁ ପ୍ରୋନ୍, ସେମାନେ କିଛି ମେଡ଼ିସିନ ଖାଉଛନ୍ତି କିମ୍ବା ଯେଉଁମାନଙ୍କର ଅଲରେଡ଼ି ଆପଣଙ୍କର 5 ମନ୍ଥ କଭର ହେଇସାରିଲାଣି, ସେମାନଙ୍କୁ ଆମର ବୁଷ୍ଟର ଡୋଜ୍ ଉପରେ ଆମେ ସେଇଟା ଗୁରୁତ୍ୱ ଦେବାର ଅଛି। ତା ସହିତ ପିଲାମାନଙ୍କୁ ଫ୍ରେଶ୍ ଭ୍ୟାକ୍ସିନେସନ୍ ପାଇଁ ବି ସେଇଟା ଆମକୁ ଗୁରୁତ୍ୱ ଦେବାର ଅଛି। ହେଲେ ଗୋଟେ କଥା ହେଲା ଏଜ୍ ଲୋକ, ଆଉ ଗୋଟେ ହେଲା ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ଅଛନ୍ତି, ଯାହାର ଦୁର୍ବଳତା ଅଛି, ଯେମିତିକି ଜଗଦାନନ୍ଦ ସାର୍ କହିଲେ, ଯେଉଁମାନେ ମାଲନରିଶ ଲୋକ ଅଛନ୍ତି, ତାଙ୍କର ଯେମିତି ଆପଣ ଇମ୍ୟୁନ୍ ସିଷ୍ଟମ ବହୁତ କମ୍ ଥାଏ, ସେମାନଙ୍କୁ ବି ବୁଷ୍ଟର ଡୋଜ୍ ଦେବା ପାଇଁ ଆମକୁ ସରକାର ପକ୍ଷରୁ ସେଇଟା ଚେଷ୍ଟା ଆରମ୍ଭ କରିବାକୁ ପଡ଼ିବ। ସେଇଟା ଆମେ ସେରୋ ପ୍ରିଭିଲେନ୍ସ ମାଧ୍ୟମରେ ଆମେ ସେଇଟା କରିପାରିବା। ଯାହାର ଯଦି ଆପଣଙ୍କର ଆଣ୍ଟିବଡି ଲେଭେଲ୍ କମ୍ ଅଛି, ତାହେଲେ ଆପଣ ସେଇଟା ବୁଷ୍ଟର ଡୋଜ୍ ହିସାବରେ ଆପଣ ସେଇଟା ଆରମ୍ଭ କରିବା ନିହାତି ଆବଶ୍ୟକ, ଯାହାଫଳରେ ଆପଣ ଥାର୍ଡ ୱେଭ୍କୁ ଆପଣ ପ୍ରିଭେଣ୍ଟ କରିପାରିବେ। ଯଦି ଆପଣ ଏଇ ଷ୍ଟେପ୍ ଯଦି ଆପଣ ଏଣ୍ଡେମିକ୍ ଭାବିକି ଯଦି ଆପଣ ମନ କମ୍ପ୍ଲାସେଣ୍ଟ ରଖିକି ଯଦି ଆପଣ କାମ କରିବେ, ବୁଷ୍ଟର ଡୋଜ୍ କଥା ଭାବିବା ନାହିଁ, ପୁଣି ଆପଣ ଭାବନ୍ତୁ ଥାର୍ଡ ୱେଭ୍ ବି ଆମେ ଇନଭାଇଟ୍ କରିପାରିବା। ଆପଣ ଭାବନ୍ତୁ ଯେତେବେଳେ ଆପଣ ଏଇଟା ଏପ୍ରିଲ କିମ୍ବା ମେରେ ଆମର ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଲା, କେହି ଇମାଜିନ୍ କରିନଥିଲେ କି ଏବେ ହଠାତ୍ ସେଇଟା ଆପଣ ଏପ୍ରିଲ କିମ୍ବା ମେ ମାସରେ ଯେବେ ସେକେଣ୍ଡ ୱେଭ୍ ଆସିବ ବୋଲି। ସମସ୍ତେ ଭାବୁଥିଲେ ଭ୍ୟାକ୍ସିନ୍, ଭ୍ୟାକ୍ସିନ୍, ଭ୍ୟାକ୍ସିନ୍। ହଠାତ୍ ଯେତେବେଳେ ଆପଣ ଏପ୍ରିଲ ମେ ଯେତେବେଳେ ଷ୍ଟାର୍ଟ ହେଲା, ଏଇଟା ଏଇପରି ବି।
ଆମର ଥାର୍ଡ ୱେଭ୍ଟା ବି ଆସିବାକୁ ବେଶୀ ସମୟ ଲାଗିବନି ଯଦି ଆମେ ଢିଲା ହୋଇଯିବା।
ହୋଇଯିବା ନିଶ୍ଚିତ ଭାବେ। ଆ ଭିତରେ ଡକ୍ଟର ସନ୍ଦୀପ କୁମାର ପାଣିଗ୍ରାହୀ, ଆଉ ଗୋଟେ ଆଧାରକୁ ଯଦି ଆମେ ଯିବା, ପ୍ରକୃତରେ ଇଏ ତ ହେଉଛି ଆମେ ଭ୍ୟାକ୍ସିନ୍ କେତେ ଭ୍ୟାକ୍ସିନେଟ୍ ହେଉଛେ, କେତେ ସଂକ୍ରମଣକୁ ଆମେ ଦୂରେଇ ରଖିପାରୁଛେ, ସୁରକ୍ଷିତ ସ୍ଥିତି ଭିତରେ କେତେ ଆମେ ରହିପାରୁଛେ, କିନ୍ତୁ ସାଧାରଣତଃ ଲୋକମାନଙ୍କ ଭିତରେ ଆଉ ଗୋଟିଏ ଆଧାରକୁ ନେଇକି ଯେଉଁ ପୂର୍ବରୁ ଆମେ ଦେଖିଥିଲେ ଯେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ବଢ଼ାଇବା ପାଇଁ ସେମାନେ ବହୁତ କସରତ କରୁଥିଲେ, ବହୁତ ପ୍ରକାର ପ୍ରୟାସ କରୁଥିଲେ ଏବଂ ଆସ୍ତେ ଆସ୍ତେ ଏଇ ଯେଉଁ ସଂକେତ ଆସୁଛି, ଲୋକମାନେ ଟିକେ ନିଜ ଅଭ୍ୟାସରୁ ମଧ୍ୟ ଆସ୍ତେ ଆସ୍ତେ ବିରତ ହେଲେଣି ଏବଂ ସେକେଣ୍ଡ ୱେଭ୍ ପରେ ଥାର୍ଡ ୱେଭ୍, ବର୍ତ୍ତମାନର ସ୍ଥିତି ଏହା ମଧ୍ୟ କହୁଛି ଯେ ଦୁଇ ଦୁଇଟା ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଅନେକ ଲୋକ ସଂକ୍ରମିତ ହେଉଛନ୍ତି। ତେଣୁ ଇଏ ସବୁ ଆଧାରକୁ ଦେଖିଲେ ଟିକେ ଗୋଟେ କନଫ୍ୟୁଜିଂ ସ୍ଥିତି ଭିତରେ ଅନେକ ଲୋକ ଆସୁଛନ୍ତି, ଦ୍ୱନ୍ଦ୍ୱ ଭିତରେ, ପ୍ରକୃତରେ ଡାକ୍ତର କ'ଣ କହୁଛନ୍ତି, ବିଶେଷଜ୍ଞମାନେ କ'ଣ କହୁଛନ୍ତି, କିନ୍ତୁ ଘଟୁଛି ଆଉ ଗୋଟେ ଏବଂ କିଛି ଲୋକଙ୍କ ପାଇଁ ଆଶ୍ୱସ୍ତିକର ଚିତ୍ର ଯେ ଆଗକୁ ଆଉ କିଛି ହେବନି। ଏ ଭିତରେ ଲୋକମାନଙ୍କୁ କେତେ ସତର୍କ ଆଉ ସଚେତନ ରହିବାକୁ ପଡ଼ିବ?
ଦେଖନ୍ତୁ, ବିଷୟ ହେଲା ଯେ ହର୍ଡ ଇମ୍ୟୁନିଟିକୁ ଆଖି ଆଗରେ ରଖିକି ଲୋକମାନେ ଯଦି କମ୍ପ୍ଲାସେଣ୍ଟ ହେବେ, ତାହେଲେ ନିଶ୍ଚିତ ଭାବେ ପରିସ୍ଥିତିଟା ଗମ୍ଭୀର ହେବାକୁ ଯାଉଛି। ପ୍ରଥମେ ହେଲା ଯେ ଯଦି ଭ୍ୟାକ୍ସିନ୍ ଜଣେ ପାଉଛି, ଲୋକମାନଙ୍କର ଚିନ୍ତାଧାରା ଯେ ମୋର ଭ୍ୟାକ୍ସିନ୍ ମିଳିଗଲା, ମୋତେ ଆଉ ଇନଫେକ୍ସନ୍ ହେବନି କି ଇଏ ହେବନି। କିନ୍ତୁ ଭ୍ୟାକ୍ସିନ୍ ପାଇଁ ଆମେ ଯାହା ବି ତଥ୍ୟ କଲେକ୍ଟ କରିଛୁ, ଏବେ ବିଭିନ୍ନ ପ୍ରକାର ଟ୍ରାଏଲ୍ ଏବେ ବି ଚାଲିଛି। ଇଭେନ୍ କିଛି ଲୋକ ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ ନେବାକୁ, ମାଂସପେଶୀରେ ନେବାକୁ ଇଏ ହେଉଛନ୍ତି ବୋଲି ନାଜାଲ ଭ୍ୟାକ୍ସିନ୍ ବି ବାହାରିଗଲାଣି, ଯେଉଁଟାକି ଆମେ ଟ୍ରାଏଲ୍ କରୁଛୁ। ଆଣ୍ଡ ଏଇସବୁ ଭିତରେ ଯାହା ବି ଭ୍ୟାକ୍ସିନ୍ ନିଅନ୍ତୁ, ତାର ମେନ୍ ଉଦ୍ଦେଶ୍ୟ ହେଲା ଯେ ମୃତ୍ୟୁଟାକୁ ସିଏ ରୋକିପାରୁଛି। ମୃତ୍ୟୁଟାକୁ ରୋକିପାରୁଛି, ତା ବୋଲି ନୁହଁ ଯେ ଆପଣଙ୍କୁ କରୋନା ହେବନି କିମ୍ବା ଆପଣ ମାଇଲ୍ଡ ଟୁ ମଡରେଟ୍ ଇନଫେକ୍ସନ୍ ହେବନି କି ଆପଣ ହସ୍ପିଟାଲରେ ଭର୍ତ୍ତି ନ ହେଇପାରନ୍ତି। ତ ସେଇ ଜିନିଷଟାକୁ ଆଖି ଆଗରେ ରଖିବା ଯଦି ଏବେ ଯେମିତି ଆମେ ସବୁ ପ୍ୟାନେଲିଷ୍ଟ ମାନେ ଆଲୋଚନା କରିସାରିଲେଣି, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏବେ ବି ପାଇନାହାନ୍ତି। ଆଣ୍ଡ ଇଭେନ୍ ଆମେ ଗଭର୍ଣ୍ଣମେଣ୍ଟ ରିପୋର୍ଟସ୍ ଯାହା କହୁଛି, ତା ବେସିସ୍ରେ ନେଲେ ବି ଆମର ଇମ୍ୟୁନିଟି ଧୀରେ ଧୀରେ ଲୋପ ପାଇବାକୁ ଯିବ ଆଫ୍ଟର ସମ୍ ଟାଇମ୍। ଆଉ ତାପରେ ଗଭର୍ଣ୍ଣମେଣ୍ଟରୁ ବି ଫ୍ରିରେ ଭ୍ୟାକ୍ସିନ୍ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିଛି ଲୋକ ଯିଏ ଯିଏ ନିଜର ଆଣ୍ଟିବଡି ଟେଷ୍ଟ କରେଇଲେ, ଜାଣିଲେ ଯେ ଦେହରେ ଆଣ୍ଟିବଡି କମ୍ ଅଛି, ସେମାନେ ଏକ୍ସଟ୍ରା ଡୋଜ୍ କିଣିକି ନେଇପାରନ୍ତି। କିନ୍ତୁ ସେତେବେଳୁ ପରିସ୍ଥିତି କ'ଣ ହେବ ଆମେ ଜାଣିନେ। ତ ଏଇ ସବୁକୁ ଆଖି ଆଗରେ ରଖିକି ଆମକୁ ନିଜ ନିଜ ଭିତରେ ସତର୍କତା ରଖିବାକୁ ପଡ଼ିବ। ପ୍ଲସ୍ ଗୋଟେ ଜିନିଷ ହେଉଛି, ଲୋକମାନେ ଜାଣିଶୁଣି ଅବହେଳା କରନ୍ତି ଯେ ମାସ୍କଟା କେଉଁ ଟାଇମ୍ରେ ପିନ୍ଧିବା ଦରକାର। ଇଭେନ୍ ହସ୍ପିଟାଲ ଭିତରେ ବୁଲିଲା ବେଳେ ବି ଲୋକ ଭୁଲି ଯାଆନ୍ତି ମାସ୍କ ପିନ୍ଧିବାକୁ, କେତେବେଳେ କିଏ ମନ ପକେଇଲେ ହିଁ ପିନ୍ଧନ୍ତି। କିମ୍ବା କ୍ରାଉଡେଡ୍ ପ୍ଲେସ୍କୁ ଗଲେ, କ୍ରାଉଡେଡ୍ ପ୍ଲେସ୍ରେ ମୁଁ ଜଲ୍ଦି ମାର୍କେଟିଂ କରିକି ପଳେଇ ଆସିବି କହିକି ସେଇ ଟାଇମ୍ରେ ମାସ୍କ ଖୋଲି ଖାଲିକି ଗହଳି କରିକି, ଆପଣଙ୍କୁ ଗୋଟେ କଣ୍ଟାକ୍ଟ କାଫି। ଆପଣ ଥରେ ଜଣଙ୍କ ସହିତ କରୋନା ରୋଗୀ ଆପଣଙ୍କ ସାଇଡ଼୍ରେ ବସିଛି ବୋଲି ଆପଣ କେବେ ଜାଣିନଥିବେ, ଆପଣଙ୍କ ଦେହକୁ ଆସିଯାଇପାରିବ। ତ ଆପଣ ସତର୍କତାଟା ଏଭ୍ରି ଟାଇମ୍ ରଖିବା ଦରକାର। ଯେକୌଣସି ପରିସ୍ଥିତିରେ ଆପଣଙ୍କୁ ଯଦି ଥଣ୍ଡା, କାଶ, ଜ୍ୱର କିମ୍ବା ଏଇଭଳିଆ କିଛି ଲକ୍ଷଣ ରହିଲା ଏଇ ସମୟରେ, ସିଏ ସାଧାରଣ ଥଣ୍ଡା ବି ହେଇଥାଉ, ଆମେ ବହୁତ ରୋଗୀ ପାଉଛୁ ଯେଉଁମାନେ କହୁଛନ୍ତି ଯେ ନାଇଁ ଆଜ୍ଞା, ବର୍ଷାରେ ଟିକେ ଭିଜିଗଲି, ଥଣ୍ଡା ହେଇଛି। ତାକୁ ପରୀକ୍ଷା କଲାବେଳକୁ ବେଳେବେଳେ କରୋନା ପଜିଟିଭ ବାହାରୁଛନ୍ତି। ତ ଏଇ ଜିନିଷଟା ଆଖି ଆଗରେ ଯଦି ରଖିକି ଆମେ ଇଏ କରିବା ଯେ ସାଧାରଣ ବି ଯଦି ଇଏ ହେଉଛି, ଆମେ ନିଜର ସୋସିଆଲ ରେସ୍ପନ୍ସିବିଲିଟି ହିସାବରେ, ଆମେ ନିଜର ସିଟିଜେନ୍ ହିସାବରେ ଆମେ କ'ଣ କରିବା, ନିଜକୁ ଆଇସୋଲେଟ୍ କରିବାଟା ଆଉ ଘର ପରିବାରକୁ ବାଣ୍ଟିବାଟା, ଏଇ ଜିନିଷଟା କମେଇ ଦେଲେ ମେ ବି ସାର୍କୁଲେସନ୍ କମିଯିବ। କିନ୍ତୁ ତା ଭିତରେ ଲୋକମାନଙ୍କୁ ଅନୁରୋଧ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭାବୁଛନ୍ତି ଅଲଗା ଲୋକ ତ ପାଉଛନ୍ତି, ସିଏ ପାଇଗଲେ ଆମର ହର୍ଡ ଇମ୍ୟୁନିଟି ହେଇଯିବ, ଆମକୁ ଆଉ ରୋଗଟା ନ ଆସିପାରେ। ସିଏ କିଛି ନାହିଁ ଆଜ୍ଞା, ରୋଗ ଆପଣ ପାଖରେ, ଆପଣ ଦୁଆରରେ ପହଞ୍ଚିଯିବ, ଆପଣଙ୍କୁ କୁଆଡ଼େ ଯିବା ଦରକାର ନାହିଁ।
ମାଧ୍ୟମ ରୋଗକୁ ଜଣା, ଭୂତାଣୁକୁ ଜଣା କୋଉ ମାଧ୍ୟମରେ ସେ ଆସିବ।
ନିଶ୍ଚିତ ଭାବେ। ସେଥିପାଇଁ ଆପଣ ନିଶ୍ଚିତ ଭାବେ ଆପଣ ପ୍ରିଭେଣ୍ଟିଭ ମେଜର୍ସ ସବୁବେଳେ ଇଏ କରିବେ, ହାତ ଧୋଇବାଟା ଭୁଲିବେନି। ଆଉ ହାତ ଧୋଇବାଟା ଲୋକମାନେ ସେ 20 ମିନିଟକୁ ଥରେ ଧୋଇବା ଗୋଟେ ଟେଣ୍ଡେନ୍ସି ଆମେ ଦେଖିଛୁ। ସେଇଟା ନୁହଁ, 20 ମିନିଟକୁ ଥରେ ଧୋଉଛନ୍ତି ବହୁତ ଭଲ କଥା, କିନ୍ତୁ ଯେକୌଣସି ନୂଆ ବସ୍ତୁକୁ ଟଚ୍ କଲେ, ଯେକୌଣସି ନୂଆ ବସ୍ତୁକୁ ଟଚ୍ କଲେ ତାପରେ ଅନ୍ୟ କୌଣସି ଜାଗାରେ, ପ୍ୟାଣ୍ଟରେ, ସାର୍ଟରେ, କୌଣସି ଜାଗାରେ, ପକେଟରେ, ଦେହରେ ହାତ ନ ମାରିକି ଇମିଡ଼ିଏଟଲି ହାତ ଧୋଇବେ। ହାତ ଧୋଇଲେ ବି ଆଟଲିଷ୍ଟ ଏଇ ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ଆମର ବହୁତ ମ୍ୟାଟର କରିବ।
ରାଇଟ୍। ଡକ୍ଟର ଶ୍ରୀକାନ୍ତ ଧର, କିଛି ଦିନ ପୂର୍ବରୁ ଆମେ ପ୍ରସ୍ତୁତି ଦେଖୁଥିଲୁ, ସତର୍କତା ଦେଖୁଥିଲୁ, ତୃତୀୟ ୱେଭ୍ ଆସୁଛି, ପିଲାମାନଙ୍କୁ ହେଇପାରେ, ଏ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି, ସମସ୍ତ ପ୍ରକାର ଗୋଟେ ପ୍ରିପେୟାରନେସ୍କୁ ଆମେ ବହୁତ ଗୁରୁତ୍ୱ ଦେଉଥିଲୁ ଏବଂ ଆଉ କିଛି ଦିନ ପରେ ବର୍ତ୍ତମାନ ଯେତେବେଳେ ସଂକେତ ଆସିଗଲାଣି ଯେ ତୃତୀୟ ୱେଭ୍ ଆସିବ କି, ନାହିଁ, ତାକୁ ନେଇକି ଗୋଟେ ପ୍ରକାର କଳ୍ପନା ଜଳ୍ପନା, କେତେ ଗୁରୁତର ହେବ, କେତେ ଲୋକଙ୍କୁ ପ୍ରଭାବିତ କରିବ, ବହୁତ କମ୍ ପରିମାଣରେ ମଧ୍ୟ ହେଇପାରେ, ଏଭଳି ପ୍ରକାର ସଂକେତ ଆସିଲାଣି ଏବଂ ପେଣ୍ଡେମିକ୍ରୁ ଏପିଡେମିକ୍, କ୍ଷମା କରିବେ, ଏଣ୍ଡେମିକ୍ ମଧ୍ୟ ହେଇଯାଇପାରେ, ଏ ପ୍ରକାର ମଧ୍ୟ ଚିତ୍ର ଆସୁଛି ବା ସଂକେତ ଆସୁଛି। ଏ ଭିତରେ ଆପଣ ଯଦି ବଜାରର ସ୍ଥିତିକୁ ଦେଖିବେ, ବହୁତ ମାତ୍ରାରେ ପୂର୍ବାପେକ୍ଷା, ମୁଁ ଗୋଟେ ଆପଣଙ୍କୁ ରିପୋର୍ଟ ରଖିପାରେ, ପୂର୍ବାପେକ୍ଷା ମାସ୍କ ବିକ୍ରି ମଧ୍ୟ କମିଗଲାଣି, ସାନିଟାଇଜର ବିକ୍ରି ମଧ୍ୟ କମିଗଲାଣି, ଅନେକ ମାତ୍ରାରେ ଲୋକ ଆଉ ତାକୁ କନଜ୍ୟୁମ୍ କରିବାକୁ ଚିନ୍ତା କରୁନାହାନ୍ତି। ଏଭଳି ସ୍ଥିତିରେ ଆଗକୁ ଗୋଟେ ବଡ଼ ବିପଦର ଆଶଙ୍କା ମଧ୍ୟ କରାଯାଇପାରେ, ଯଦି ଏଭଳି ପ୍ରକାର ସତର୍କ ସୂଚନା ତ ନୁହେଁ, ଆଶ୍ୱସ୍ତି ସୂଚନାକୁ ଶୁଣିକି ଲୋକମାନେ ଆହୁରି ଢିଲା ହେଇଯିବେ। ତାହେଲେ ସେଭଳି ସ୍ଥିତିରେ ଆମେ କ'ଣ ଏକ୍ଜାକ୍ଟଲି ଆଡ଼ଭାଇସ୍ କରିବା ପୁରା କମ୍ୟୁନିଟିକି ଯେ ଆମେ କେମିତି ରହିବା ଦରକାର?
ଶୁଣନ୍ତୁ, ଆମେ ଆଗରୁ ବି କହିଛେ ଯେ କରୋନା ଆମକୁ ଛାଡ଼ିକି ଯାଉନି, ଆମେ କରୋନା ସହିତ ବଞ୍ଚିବାକୁ ପଡ଼ିବ। କରୋନା ସହିତ ବଞ୍ଚିବାକୁ ହେଲେ ମାସ୍କ, ସୋସିଆଲ ଡିଷ୍ଟାନ୍ସ ଆଉ ସାନିଟାଇଜର, ଯେଉଁ ତିନୋଟି ଉପାୟକୁ ଆମକୁ ବଜାୟ ରଖିବାକୁ ପଡ଼ିବ। କେବଳ ଆଗତ 6 ମାସ ପାଇଁ ନୁହେଁ, ଯେତେବେଳେ ପର୍ଯ୍ୟନ୍ତ ଆମକୁ ଏଣ୍ଡେମିକ୍ ନ ହେଇଛି। ଏଣ୍ଡେମିକ୍ ବର୍ତ୍ତମାନ ଆକଳନ ମାତ୍ର, 6 ମାସ ପରେ ଆପଣଙ୍କୁ ଏଣ୍ଡେମିକ୍ ହେଇପାରେ। ଆପଣ ଦେଖନ୍ତୁ, କିଛି ବର୍ଷ ତଳେ ସ୍ୱାଇନ୍ ଫ୍ଲୁ ହଉ କିମ୍ବା କିଛି ବର୍ଷ ତଳେ ଆମର ପାଣ୍ଡେମିକ୍ ହେଇଥିଲା, ବର୍ତ୍ତମାନ ଏବେ ବି ସେଇ ଇନଫେକ୍ସନ୍ ଅଛି, ଲୋକମାନେ ସେଥିରେ ଆଫେକ୍ଟେଡ୍ ହେଉଛନ୍ତି, କିନ୍ତୁ ତାକୁ ସେଇ ସତର୍କତା ଦରକାର ହେଉଛି, କିନ୍ତୁ ଆମେ ଏଟା ଗୁରୁତର ହେଉନାହିଁ। ସେତେବେଳେ ପର୍ଯ୍ୟନ୍ତ ଆମକୁ କମ୍ପ୍ଲେସେଣ୍ଟ ହେବାକୁ ପଡ଼ିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଏ ଏମିତି ଡିଫରେଣ୍ଟ ୱେଭ୍ସରେ ଆସୁଛି। ଲୋକମାନଙ୍କୁ ଯେଉଁ ମାସ୍କ ପିନ୍ଧିବା, ବର୍ତ୍ତମାନ ସୁଦ୍ଧା WHOର ଯେତେ ବି ଆକଳନ ହେଇଛି, ସବୁଠେ ଗୋଟିଏ ଜିନିଷ କୁହାହେଇଛି ଯେ ମାସ୍କଟା ଭ୍ୟାକ୍ସିନଠୁ ବି ବେଶୀ ପ୍ରୋଟେକ୍ସନ୍ ଦେଉଛି। ତେଣୁ ମାସ୍କଟାକୁ ଯଦି ଆମେ ଠିକ୍ ଭାବରେ, ଠିକ୍ ସମୟରେ, ଠିକ୍ ଉପାୟରେ ବ୍ୟବହାର କରିବା, ସମ୍ଭବତଃ ଆମେ ଭ୍ୟାକ୍ସିନେସନଠୁ ବହୁତ ବେଶୀ ଆମକୁ ପ୍ରୋଟେକ୍ସନ୍ ମିଳିବ। ହର୍ଡ ଇମ୍ୟୁନିଟି ଆସିବା ପାଇଁ ଆମକୁ ଭ୍ୟାକ୍ସିନେସନ୍ ପ୍ରୋସେସକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆଜି ଯଦି 75 କୋଟି ଅଛି, ସବୁ ଦେଶରେ ଯେଉଁଠି ବି ଭ୍ୟାକ୍ସିନେସନ୍ ପ୍ରୋସେସକୁ ବଢ଼ା ହେଇଛି, ସେମାନେ ବର୍ତ୍ତମାନ ଛୋଟ ଛୁଆମାନଙ୍କୁ ଭ୍ୟାକ୍ସିନେସନ୍ କଲେଣି। ଆପଣ କାନାଡ଼ା ଦେଖନ୍ତୁ, ଇସ୍ରାଏଲ ଦେଖନ୍ତୁ, ଆମେରିକା ଦେଖନ୍ତୁ, ପାଖାପାଖି 60% ତାଙ୍କର ଛୋଟ ଛୁଆଙ୍କୁ 12ରୁ 18 ବର୍ଷ ଭିତରେ ଭ୍ୟାକ୍ସିନେସନ୍ କରିକି ଏବେ 12 ତଳକୁ ସେମାନେ ଭ୍ୟାକ୍ସିନେସନ୍ କରିବାକୁ ଆରମ୍ଭ କଲେଣି। ଆମ ଦେଶରେ ସେଟା ବି ହେଇନି। ଆମେ ସେଇ ଭ୍ୟାକ୍ସିନେସନ୍ ପ୍ରୋସେସକୁ ତ୍ୱରାନ୍ୱିତ କରିବା, କିନ୍ତୁ ଭୁଲିବା ନାହିଁ ଯେ ଆମକୁ ମାସ୍କ ହେଉଛି ସବୁଠୁ ବଡ଼ ପ୍ରୋଟେକ୍ସନ୍ ଦେଉଛି। ଆଗତ ଦିନ ଗୁଡ଼ିକରେ ପର୍ବପର୍ବାଣୀ ହେଉ କିମ୍ବା ଆମେ ସାମାଜିକ ହେଉ କି ସୋସିଆଲ ହେଉ କି ରାଜନୈତିକ ସମାବେଶକୁ ଆଭଏଡ଼ କରିଲେ, ତାହେଲେ ଆମେ ତୃତୀୟ ଲହରୀକୁ ଆଭଏଡ଼ କରିପାରିବା। ଛୋଟ ଛୁଆମାନଙ୍କୁ ଅତି ନିହାତି ଦରକାର ନଥିଲେ ବାହାରକୁ ନ ନେବା, ଏଇଟା ହେଉଛି ବର୍ତ୍ତମାନର ଆହ୍ୱାନ। କୌଣସି ବି ଉପାୟରେ ଆମକୁ ସେମାନଙ୍କୁ କେମିତି ସଂକ୍ରମଣ ନ ହେବ ତାକୁ ଦେଖିବା ପାଇଁ ଆମକୁ ନିଜକୁ ସତର୍କ ହେବାକୁ ପଡ଼ିବ। ବାହାରୁ ନିଜ ପାଖକୁ କିମ୍ବା ନିଜ ଘରକୁ କେମିତି ସଂକ୍ରମଣ ନ ଯିବ, ତା ପାଇଁ ଆମକୁ ଆଜିଠୁ 6 ମାସ ପାଇଁ ତୟାର ହେଇ ରହିବାକୁ ପଡ଼ିବ। ଯଦି ଏଣ୍ଡେମିକ୍ ହେଇଯାଏ, ଯେଉଁଟା WHO ଆକଳନ କରିଛନ୍ତି ଯେ ଏଇଟା ଏଣ୍ଡେମିକ୍ ହେଇଯିବ, ଯେଉଁଟାକି ସ୍ପୋରାଡିକ୍ କେସେସରେ ହେବ, ତାହେଲେ ସମ୍ଭବତଃ ଆମେ କୋଭିଡ ସହିତ ଜିଇବା ପାଇଁ ଆମେ ଶିଖିଯିବା।
ଓକେ, ମୁଁ ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କ ଠାରୁ ଚାହୁଁଛି ଯେ ଏ ସବୁ ଭିତରେ ଆମେ ଦେଖିଛେ କୋଭିଡର ଯେତେବେଳେ ଚିକିତ୍ସା ହେଉଛି ବା କୋଭିଡ ସଂକ୍ରମିତ ଯେଉଁମାନେ ଆଇସୋଲେସନକୁ ଯାଉଛନ୍ତି, ସେମାନଙ୍କ ବାବଦରେ ବହୁତ ତଥ୍ୟ ସାଧାରଣ ଜନତା ଏଭଳିକି ପରିବାର ଲୋକଙ୍କୁ ମଧ୍ୟ ଦିଆଯାଉନି। ଅନେକ ଅଭିଯୋଗ ଆସୁଛି ଯେ ତଥ୍ୟ ଲୁଚାଯାଉଛି, ଠିକ୍ ତଥ୍ୟ ଦିଆଯାଉନି। କିନ୍ତୁ ଏଭଳି ସ୍ଥିତିରେ ଏଇ ଯେଉଁ ଗବେଷଣା ଗୁଡ଼ିକ ହେଉଛି, ତାର ତଥ୍ୟ ଆମେ ପବ୍ଲିକ କରିବାର ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରହୁଛି? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ଆଧାର ମଧ୍ୟ ଅନେକ ସ୍ତରରେ ଆସୁଛି। କେଉଁଠି ନା କେଉଁଠି ସାମାଜିକ ସ୍ତରରେ ଯଦିଓ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି ସେମାନେ ଠିକ୍ ସ୍ଥିତିକୁ ବୁଝୁଛନ୍ତି, କିନ୍ତୁ ସାମାଜିକ ସ୍ତରରେ ଯେଉଁମାନେ ଟିକିଏ ଲୋ ମାନେ ଏଜୁକେସନରେ ଅଛନ୍ତି, ସେମାନେ ଆକୁ ଠିକ୍ ବାଟରେ ବୁଝିବେ କି? ସେମାନେ ଯଦି ବୁଝିବେ ଯେ ଆଗକୁ ଆଉ ମାନେ ମହାମାରୀ ରହିବନି, ଆହୁରି କମିଯିବ, ତାହେଲେ ସେମାନେ ତ ଆହୁରି ଉତ୍ସୃଙ୍ଖଳିତ ପ୍ରଦର୍ଶନ କରିବେ, ଯାହାର କି କୁପ୍ରଭାବ ପୁଣି ଥରେ ଫେରି ଆସିବ।
ମୁଁ ବିଲକୁଲ ଆପଣଙ୍କର ସହିତ ଏକମତ। କିନ୍ତୁ ଗୋଟେ ଗବେଷକ ଯେତେବେଳେ ଗବେଷଣାରେ ଲାଗେ, ସେ ସବୁବେଳେ ମୌକା ଖୋଜେ ମୋ ଗବେଷଣା ଯେମିତି ବେଷ୍ଟ ଗବେଷଣା ହଉ, ମୋ ଗବେଷଣାର ଯେଉଁ ଫଳଟା ଯେତେ କମ୍ ଦିନ ଭିତରେ ମିଳିବ ଲୋକ ତାକୁ ଆଦୃତ କରିବେ। ଏବଂ ଏଇ ଯେଉଁ ମହାମାରୀର ସମୟରେ ଯେତେ ଗବେଷକ ଲାଗିଛନ୍ତି, ୟା ଉପରେ ଗବେଷଣା କରୁଛନ୍ତି, ସମସ୍ତଙ୍କ ମନରେ ସେଇ ଗୋଟେ ଉତ୍ସାହ ରହିଛି ଯେ ମୁଁ କେମିତି ଜଲ୍ଦି ମୋର ଗବେଷଣା ସରୁ, ମୋ ରେଜଲ୍ଟ କେମିତି ସାରା ଦୁନିଆ ଜାଣୁ ଏବଂ ମୋତେ ବାହାବା ଟିକେ ମିଳୁ, ମୁଁ ଗୋଟେ ଟ୍ରେଣ୍ଡ ଆନାଲିସିସ୍ କରିବି। ଏବଂ ଯୋଉଟା ଆପଣ କହିଲେ, ଆମର ଗୋଟେ ଆମ ଦେଶ ଏମିତି ଗୋଟେ ଦେଶ ଯୋଉଠି India, shining India, urban India ଆଉ ଭାରତ ଯୋଉଟା ଗରିବ ଭାରତ, ଯୋଉଠି ଗ୍ରାମୀଣ ଭାରତ ଏବଂ ଏମିତି ଭାରତ ଯୋଉଠି ଲୋକ ଏବେ ବି ନିରକ୍ଷରତା ସେଠି ବ୍ୟାପକ ଭାବରେ ଅଛି। ତେଣୁ ଏଇଭଳିଆ ଜାଗାରେ ପବ୍ଲିକ ଏଜୁକେସନକୁ କେମିତି ଆମେ କରିବା, ସେଇଟା ଗୋଟେ ବଡ଼ କଥା। ଦ୍ୱିତୀୟ କଥା, ମୁଁ କାଲି କୋରାପୁଟ ଜିଲ୍ଲାରେ ଥିଲି, ମୁଁ ଦେଖିଛି ଯାହା ସେଠି ଗାଁ ଗାଁରେ କେହି ମାସ୍କ ପିନ୍ଧୁନାହାନ୍ତି। କାହିଁକି ପିନ୍ଧୁନାହାନ୍ତି ନା ଆମ ଗାଁରେ ମା ହେଇନି ଆଜ୍ଞା କରୋନା। ତେବେ ଆଗରୁ ଯୋଉ ଥିଲା ମୋର ହେଇନି ବୋଲି, ମୋ ପରିବାରରେ କେହି ନାହାନ୍ତି ବୋଲି ମୁଁ କିଛି ମାନିବିନି, ସେଇଟା ବଦଳିଗଲାଣି ବର୍ତ୍ତମାନ। କେତେ ବଡ଼ ହବ କିଛି କହିହବନି। ତେଣୁ ସମସ୍ତେ ଖୁବ୍ ଶୃଙ୍ଖଳିତ ସହିତ ଏକଦମ ଜଗିକି ରହିବାକୁ ପଡ଼ିବ ଏବଂ ଗବେଷଣାର ଯେଉଁ ରେଜଲ୍ଟ ତାକୁ ମାପି ଚୁପି ବାହାରକୁ ଛାଡ଼ିବାକୁ ପଡ଼ିବ ଏବଂ ଆସନ୍ତା 6 ମାସ ପାଇଁ ଯେଉଁ ଆମର ପ୍ରକୃତ ପରୀକ୍ଷାର ସମୟ, ସେ ଭିତରେ କେମିତି ଜଲ୍ଦି ଆମର ଭ୍ୟାକ୍ସିନେସନ ହେବ, ସମାଜର ସବୁ ବର୍ଗର ଲୋକ କେମିତି ହେବ ଏବଂ ସାଚୁରେସନ ମୋଡ 100% ଭ୍ୟାକ୍ସିନେସନ ହେବ, ସେଇଟା ହେଉଛି ଆଜିର ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ।
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ ତା ଉପରେ ଅନ୍ତତଃ ଆମକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଗବେଷଣାର ତଥ୍ୟ ଯାହା ବି ହେଉନା କାହିଁକି, କିନ୍ତୁ ଆମକୁ ସତର୍କ ଆଉ ସଚେତନ ରହିବାକୁ ପଡ଼ିବ, ନହେଲେ ପୁଣି ଥରେ ଆମେ ତୃତୀୟ ୱେଭ୍ ବା ତୃତୀୟ ଲହରର ଅତ୍ୟନ୍ତ ବିକଟାଳ ରୂପ ମଧ୍ୟ ଦେଖିବାର କୌଣସି ଆଶଙ୍କାକୁ ଆମେ ଏଡ଼େଇବା ସମ୍ଭବପର ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।